ସେଇ ହାଣ୍ଡିର ନାଁ, ଯେଉଁ ହାଣ୍ଡିରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ତିଆରି ହୁଏ, ହାଣ୍ଡିର ନାଁ ବାଇ ହାଣ୍ଡି। କାହିଁକି ଦିଆହେଇଛି, ଚାଲନ୍ତୁ ସେ ଗୁପ୍ତ ପୀଠକୁ ଯିବା ଆଉ ଏ ବିଷୟରେ କିଛି ଆମେ ଜାଣିବା।
ଯାହା ବି ଦେଖାଯାଉଥିବ, କେମିତି ସବୁ ହଣ୍ଡା ବସିଛି, କେମିତି ଚୁଲି, ବଜରଙ୍ଗବାଲି କେମିତି ବିରାଜମାନ କରିଛନ୍ତି। ଆଉ ପ୍ରଥମ ଗାଦି ଆଉ ଦେଶୀ ଯେଉଁ ପିଲାପିଲି ହଉନି, ତା ପାଇଁ କ'ଣ କରିବାକୁ ପଡ଼ିବ?
ଧର ପିଲା କାହାର ନଷ୍ଟ ହେଇଯାଉଛି, ମୋର ପିଲାର ଗଲେ ବାଇହାଣ୍ଡି ବାଇଦାସ ମହାପ୍ରଭୁ ଯେତେବେଳେ ଗଲେ ଶ୍ରୀକ୍ଷେତ୍ରକୁ, ମା ଅନନ୍ତ ନାଗ ତାଙ୍କ ଉପରେ ଢାଙ୍କୁଣୀ ହେଇ ପଡ଼ିଲା। ସେଇଠି ପାତାଳକୁ ଗଲେ ମହାପ୍ରଭୁ ଜୀବିତ ଗାଦିଏ ବାଇଦାସ ମହାପ୍ରଭୁ କହୁନା, ମୁଁ ଯାଉଛି ଟିକେ ଜଗନ୍ନାଥ ଦର୍ଶନ, ବାହୁଡ଼ା ଦର୍ଶନ।
ଆଜି ବି ଏ ମଠରେ ସେବା ହୁଏ, ପୂଜା ହୁଅନ୍ତି ଗୋମାତା।
ଗାଈ ଗୋରୁ ଅଛନ୍ତି, ଯଦି ପୁଅଟେ ହୁଏ ସେ ଗାଈ ଗୋରୁଙ୍କ ସେବା କରିବ।
ଭିତରକୁ ଏଣ୍ଟ୍ରି କରିବା, ଜଗିକି ଅଛନ୍ତି ଶକ୍ତି ଏ ଭିତରେ ବି ପୂଜା ପାଆନ୍ତି ହର ପାର୍ବତୀ। ଏଠି ଆପଣମାନେ ପଖାଳ ଖାଇବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ଏ ଭଗବାନ, ଧାନ ଖାଲି ଗଧିଆ ହେଇକି ରହିଛି, ଦେଖିପାରୁ ଧାନ ବାହାରିବ ଏପଟେ।
ହେଉଛି ମହାପ୍ରଭୁଙ୍କର ପଲଙ୍କ।
ଖାଇବାକୁ ସରି ଖା। ଚାପ ଖେଳନ୍ତି ଲକ୍ଷ୍ମୀ, ସରସ୍ୱତୀ, ମଦନ ମୋହନ ଏ ପୋଖରୀରେ ଚାପ ଖେଳନ୍ତି ସେଠି।
Light, camera, rolling, action.
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜିର ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। ଆଉ ଆପଣମାନେ ଜାଣିଛନ୍ତି କି ପୁରୀ ଜିଲ୍ଲାର ଗୋଟେ ଏମିତି ଗୁପ୍ତ ପୀଠ ଅଛି, ଯାହାକି 250 ବର୍ଷ ଅଧିକ ପୁରୁଣା ଯେ ସେଇଟା। ଆଉ ଗୋଟେ ତାର ବିଶେଷ କଥା ଅଛି, ସେଇ ହାଣ୍ଡିର ନାଁ, ଯେଉଁ ହାଣ୍ଡିରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ତିଆରି ହୁଏ, ହାଣ୍ଡିର ନାଁ ବାଇ ହାଣ୍ଡି। କାହିଁକି ଦିଆହେଇଛି, ଚାଲନ୍ତୁ ସେ ଗୁପ୍ତ ପୀଠକୁ ଯିବା ଆଉ ଏ ବିଷୟରେ କିଛି ଆମେ ଜାଣିବା, ଲୋକଙ୍କ ଠାରୁ କିଛି ବୁଝିବା, ଆଉ ପ୍ରଭୁ ସେଠି କେଉଁ ନାଁରେ ଅଛନ୍ତି, କେଉଁ ନାଁରେ ପୂଜା ପାଉଛନ୍ତି, ସେ ବିଷୟରେ ବି ଜାଣିବା। ଚାଲନ୍ତୁ ବୁଲିବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସେଇ ଗୁପ୍ତ ପୀଠରେ, ଯେଉଁ ଗୁପ୍ତ ପୀଠ ବିଷୟରେ ଆପଣମାନଙ୍କୁ ଅଳ୍ପ କିଛି କହିଥିଲି। ସେଇ ଗୁପ୍ତ ପୀଠରେ ଆସିକି ଆମେ ପହଞ୍ଚିଗଲୁ, ଯାହାର ନାଁ ହେଉଛି ବେନୁପଡ଼ା ମଠ। ବେନୁପଡ଼ା ମଠ ଡେଲାଙ୍ଗର ପ୍ରସିଦ୍ଧ ଗାଦି ବ୍ରହ୍ମ ପୀଠ ବୋଲି ଏହାକୁ ଜାଣନ୍ତି। ଆଉ ଆମେ ଆସି ସେଇ ଗାଁରେ ପହଞ୍ଚିଗଲୁ। ଆପଣମାନଙ୍କୁ ସେଇ ଗାଁକୁ ବହୁତ ବହୁତ ସ୍ୱାଗତ। ଆଉ ଗାଁର ଲୋକମାନେ ଏଠି ଗୋଟେ ଏଣ୍ଟ୍ରି ଜାଗାରେ ସ୍ୱାଗତ କରିବା ପାଇଁ ଲୋକ ଏଠିକି ଆସୁଥିବା ଯାତ୍ରୀମାନଙ୍କୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେଇ ଗାଦି ବ୍ରହ୍ମ କିଏ ଆଉ ଗାଦି ବ୍ରହ୍ମ କେଉଁଠି ଅଛନ୍ତି, କେମିତି ଅଛନ୍ତି, କେମିତି ପୂଜା ପାଉଛନ୍ତି। ଚାଲନ୍ତୁ ଭିତରକୁ ଯିବା। କିଛି ଅଲଗା କହିଦେଲି କି?
ଭାଇ ଓ ଭଉଣୀମାନେ, ଆଜିର ତ ବ୍ଲଗ୍ଟି ସବିତା ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନଙ୍କୁ ସବିତା ଯେଉଁଟା କହିଲେ କି ଏଇଟା ହେଉଛି ଗାଦି ବ୍ରହ୍ମ ବେନୁପଡ଼ା ମଠ। ଆଉ ଆମେମାନେ ଆସିକି ବେନୁପଡ଼ା ମଠରେ ପହଞ୍ଚି। ବେନୁପଡ଼ା ମଠ ହେଉଛି ଆର ଯେଉଁ ଆଡ୍ରେସଟା ଆପଣମାନଙ୍କୁ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଆଉ ଗାଦି ବ୍ରହ୍ମ ବେନୁପଡ଼ା ମଠ। ଆପଣମାନେ ବି ଆସନ୍ତୁ, ଆମେ ଯାଉଛୁ ଏବେ ଭିତରକୁ ଯିବା, ଭିତରର କିଛି ରହସ୍ୟମୟ ଷ୍ଟୋରି ଜାଣିବାକୁ ଚେଷ୍ଟା କରିବା। ଆମେମାନେ ତ କିଛି ଜାଣୁ, ଅଳ୍ପ ବହୁତ ଯାହା ବି ଜାଣିଛୁ ଆପଣମାନଙ୍କୁ ଜଣେଇଲୁ। ଚାଲନ୍ତୁ ଭିତରକୁ ଏବେ ଯିବା, ଭିତରକୁ ଯାଇ ଦେଖିବା ହେଉଛି ମହନ୍ତମାନେ ଯିଏ ଅଛନ୍ତି, ମଠର ମହନ୍ତମାନେ, ତାଙ୍କମାନଙ୍କଠୁ କିଛି ରହସ୍ୟମୟ ଗୁପ୍ତ ଯେଉଁ ମଠ, ସେମିତି ଗୁପ୍ତ କଥା କିଛି ଆମେ ଜାଣିବାକୁ ଚେଷ୍ଟା କରିବା ଆଉ ସେ ନନାମାନଙ୍କଠୁ ବୁଝିବା, ନନା ଆଉ ଯେଉଁ ମହନ୍ତମାନେ ଅଛନ୍ତି। ଆଉ ଏଠି ଗୋଟେ ରହସ୍ୟମୟ କଥା ହେଉଛି କି ଆପଣମାନଙ୍କର କିଛି ଯାଚଣୀ ଅଛି, କିଛି ଏଠି ବିନା ପଇସାରେ ସବୁ କାମ ହୁଏ। ଧର ମୋର ଗୋଟେ କ'ଣ ଅସୁବିଧା ହେଲା, ମୁଁ ଏଇ ଗାଦି ବ୍ରହ୍ମ ମଠରେ ଆଉ ଇଏ କରେ, ଯାଚଣୀ କରେ, ସେଟାକୁ ଏଠି ଭାଇ ଓ ଭଉଣୀମାନେ ସବୁ ଆସନ୍ତି, ଫ୍ରିରେ କାମ କରନ୍ତି। ଏ ମଠରେ ଗୋଟେ ଏମିତି ପରମ୍ପରା ଅଛି। ଆଉ ଚାଲନ୍ତୁ ଏ ମଠ ବିଷୟରେ, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଆପଣମାନେ ବି ଆସନ୍ତୁ। ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଭାଇମାନେ, ଆମେ ସେ ଗାଁ ଭିତରକୁ ଏଣ୍ଟ୍ରି କରିଯିବା। ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଗାଁର ଭ୍ୟୁଟା। ଆପଣମାନେ ଦେଖିକି ଜାଣିପାରୁଥିବେ ଗାଁର ଭ୍ୟୁଟା ଏମିତି ଦେଖାଯାଉଛି, ମାନେ ଭିତର ମଠର ଭ୍ୟୁଟା କେମିତି ବା ଭଗବାନ ସେଠି କେମିତି ପୂଜା ପାଆନ୍ତି। ଚାଲନ୍ତୁ ଆଜି ଗାଁର ଭ୍ୟୁଟା ଦେଖିକି ଜାଣିପାରୁଥିବେ। ଆଗରେ ତ ଦେଖିପାରୁଥିବେ ମନ୍ଦିର, କେତେ ସୁନ୍ଦର ମନ୍ଦିର, ଜଗନ୍ନାଥ ମନ୍ଦିର ଭଳିଆ, ଜଗନ୍ନାଥଙ୍କର ଯେଉଁ ପାଚେରୀ ଭଳିଆ ଦେଖାଯାଉଛି। ମାନେ ମଠ ଭିତରକୁ ଗଲା ପରେ ଜଣାପଡ଼ିଯିବ। ଫାଷ୍ଟ ଯାଉ ଯାଉ ଅରୁଣ ସ୍ତମ୍ଭ ଆପଣମାନେ ଦର୍ଶନ କରନ୍ତୁ, କେତେ ସୁନ୍ଦର ବାଗରେ ମନ୍ଦିର ସାମ୍ନାରେ ଅଛି।
ଭାଇ ଓ ଭଉଣୀମାନେ, ଆମେ ଆସି ପହଞ୍ଚିଗଲୁ ସେଇ ଯେଉଁ ଗାଦି ବ୍ରହ୍ମ ବେନୁପଡ଼ା ମଠ।
ଗୁପ୍ତ ମଠ ଅଛି। ଆଉ ସେ ମଠ ପାଖରେ ଆମେ ଆସି ପହଞ୍ଚିଲୁ। ଆଉ ଆପଣମାନେ ଦେଖିଥିବେ ଅରୁଣ ସ୍ତମ୍ଭ। ଫାଷ୍ଟ ମଠକୁ ଏଣ୍ଟ୍ରି କରୁ କରୁ ଅରୁଣ ସ୍ତମ୍ଭଟାକୁ ଆଗ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିକି ମନ ପୁରା ଖୁସି ହେଇଯିବ। ଦେଖିପାରୁଥିବେ ଅରୁଣ ସ୍ତମ୍ଭ ଫାଷ୍ଟରୁ ଅଛି। ଆଉ ଭିତରକୁ ଏବେ ଯିବା, ଭିତର ମଠର ଯେଉଁ କେତେ ସୁନ୍ଦର କାରୁକାର୍ଯ୍ୟ ଏଇ କାମ ହେଇଛି ତା ବିଷୟରେ ଜାଣିବା। ଆଉ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକରେ ଏମିତି ଗୋଟେ ଗାଦି ବ୍ରହ୍ମ ବେନୁପଡ଼ା ମଠରେ ଏମିତି କାରୁକାର୍ଯ୍ୟକ୍ରମ କାମ ହେଇଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଚକିତ ହେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଟାଇପ୍ର କେମିତି ଆଗଟା, ଯେମିତି ପ୍ରଭୁ ଜଗନ୍ନାଥ ମନ୍ଦିର ଫାଷ୍ଟ ଆପଣମାନେ ଏଣ୍ଟ୍ରି କରୁ କରୁ ପ୍ରଭୁ ଜଗନ୍ନାଥ ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା ଯେମିତି ରୁହେ, ଏଇ ଟାଇପ୍ର ଏଣ୍ଟ୍ରି ପଏଣ୍ଟ ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଆର ରହସ୍ୟମୟ ଷ୍ଟୋରି ସବୁ ଜାଣିବା। ଆଉ ଆମେ ଯେତିକି ଅଳ୍ପ ବହୁତ ଜାଣିଛୁ ଆପଣମାନଙ୍କୁ ଜଣାଇଲୁ। ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା ବେନୁପଡ଼ା ମଠଠୁ। ଦୁବ ତପସ୍ୟା ଦେଖିପାରୁଥିବେ, ଭଗବାନଙ୍କର କେମିତି ସବୁ କାରୁକାର୍ଯ୍ୟ କାମ ହେଇଛି, ସବୁ କାନ୍ଥରେ ଚିତ୍ର କରାଯାଇଛି। ଆଉ ଶିବ ଏପଟେ ଦେଖିପାରୁଥିବେ, ଏପଟେ ବି ଯେମିତି ଚିତ୍ର ହେଇଛି ଭଗବାନଙ୍କର ଆମର। କେତେ ସୁନ୍ଦର ଭାବରେ ମନ୍ଦିରଟି ସାଜସଜା ହେଇଛି। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଭାବରେ ବନାଯାଇଛି ଆଉ କଲର୍ ବି ସେମିତି ଅଛି। ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆକୁ କୁହାଯାଏ କି କୋଇଲି ବୈକୁଣ୍ଠ। ଦେଖିପାରୁଥିବେ ଆପଣ ପୁରୀ ମନ୍ଦିର ଜଗନ୍ନାଥ ମନ୍ଦିର ଭିତରେ ଯେମିତି ପଶିଲେ କି ଫାଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମିଳେ, ଏଠି ବି ସେଇ ଟାଇପ୍ର ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମିଳିଲା। ଆଉ ବର୍ତ୍ତମାନ ପାଇଁ ଭିତରକୁ ଏଣ୍ଟ୍ରି କରିବା, ରହସ୍ୟମୟ କଥା କିଛି ଜାଣିବା। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ସାରା ସଂସାରକୁ ଉଦ୍ଧାର କର ପ୍ରଭୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାର୍ଯ୍ୟକାର୍ଯ୍ୟ ହେଇଛି। ଆଉ ଦୁଇ ଜଣ ପୋଲିସ ଆମର ଜଗିକି ଅଛନ୍ତି। ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଫାଷ୍ଟ ଦର୍ଶନ କରିବେ। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ସାରା ସଂସାରକୁ ଉଦ୍ଧାର କର।
ଅନ୍ ଅଛି।
ଭାଇ ଭଉଣୀମାନେ, ଆଉ ଆମେ ଆସିକି ମଠ ଭିତରକୁ ଯାଇଥିଲୁ, ଆଉ ଜାଣିନଥିଲୁ କି ତା ଭିତରେ କେଉଁଠି ଗୋଡ଼ ଧୁଆ ଧୁଇ ହୁଏ। ଫାଷ୍ଟ ଟାଇମ୍ ଆସିଛୁ ନା, ଜାଣିନଥିଲୁ। ଫାଷ୍ଟ ଏଣ୍ଟ୍ରି ପଏଣ୍ଟ ପଟେ ଗଲୁ। ଏପଟେ ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ଅଛି। ବ୍ୟାକ୍ ସାଇଡ଼୍ ପଟେ ଆପଣମାନେ ଆସିଲେ, ଯେମିତିକି ଆସିବେ ମନ୍ଦିର ଭିତରକୁ ଯିବା ପୂର୍ବରୁ ଦେଖୁଛି ଆପଣମାନଙ୍କୁ ସବୁ। ଏପଟେ ରହିଛି ଗୁହାଳ, ଗୁହାଳଟା ବି ଦେଖେଇବେ ଆପଣମାନଙ୍କୁ ସବିତା। ଆଉ ଗୁହାଳ ଦେଖିପାରୁଥିବେ କି ବେନୁପଡ଼ା ମଠ ପ୍ରସିଦ୍ଧ କେବଳ ବଳଦ ଆଉ ଗୁହାଳ ଆ ପାଇଁ ପ୍ରସିଦ୍ଧ। ଦେଖିପାରୁଥିବେ ଗୁହାଳ, ଗାଈମାନେ ଏଠି ଯେଉଁ ଗାଈ ସବୁ ରୁହନ୍ତି, ଗାଈଙ୍କର ଖାଇବା ପିଇବା ପାଇଁ ଏଠି ସବୁ ଅଛି। ଗୁହାଳକୁ ଦେଖିପାରୁଥିବେ ଗାଈମାନେ ଅଛନ୍ତି। ଆଜି ବି ଏ ମଠରେ ସେବା ହୁଏ, ଗୋରୁ ଗାଈଙ୍କ ସେବା। ଆଉ ବହୁତ ଖୁସି ଲାଗୁଛି ପ୍ରଭୁ ଜଗନ୍ନାଥଙ୍କର ଯେଉଁଠି ଦ୍ୱିତୀୟ ଏ ଜଗତନାଥ ଜଗନ୍ନାଥଙ୍କର ଆଜ୍ଞା ସବୁ ନୀଳା ଦେଖିପାରୁଥିବେ। ଗାଈ, ବାଛୁରୀ, ଷଣ୍ଢ ବି ଅଛନ୍ତି। ବଳଦ ଦେଖିପାରୁଥିବେ, କେତେ କେତେ ବଳଦ ବନ୍ଧା ହେଇଛନ୍ତି। ଏ କଥା କି ବାଛୁରୀ ସବୁ ବନ୍ଧା ହୁଅନ୍ତିନି, ଗାଈ କେବଳ ବଡ଼ ବଡ଼ ଗାଈ ବନ୍ଧା ହୁଅନ୍ତି, ବାଛୁରୀ ବନ୍ଧା ହୁଅନ୍ତିନି। ବଳଦ ବି ଅଛି। ଆଉ ଏଇଟା ଶଗଡ଼ ଚକା ପୁରାତନ, ଆପଣମାନେ ଜାଣିଥିବେ ପୁରାତନ ସେତେବେଳେ ଯେଉଁ ଶଗଡ଼ରେ ସବୁ ଧାନ ବୁହା ହୁଏ, ବିଲରୁ ସବୁ ବୁହା ହୁଏ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବି ଏଠୁ କିଛି ଜିନିଷ ଯାଇଥାଇପାରେ, ଆମେ ଜାଣିନୁ ତ ସେତେ ବି କିଛି ଜାଣିନୁ। ଆଉ ଯେତିକି ଜାଣିଛୁ ଆପଣମାନଙ୍କୁ କହୁଛୁ। ଯିବା ନନାଙ୍କ ଯେଉଁ ମହନ୍ତ ଯିଏ ଅଛନ୍ତି ତାଙ୍କଠୁ ସବୁ ଡିଟେଲ୍ସ ବୁଝିବା। ଆଉ ବଳଦ ଦେଖିପାରୁଥିବେ, ଏମିତି ବଳଦ ଆପଣମାନେ କେବେ ଦେଖିନଥିବେ। ଆଜି ବି ଏ ମଠରେ ପୂଜା ହୁଅନ୍ତି ଗୋମାତା। ସବିତା, ବଳଦ ଦେଖୁଛୁ ଟି? ଏପଟେ ଆଣି। ଆଉ ଏବେ ଯିବା। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଠାକୁରଙ୍କ ପାଖକୁ ଆସିଛୁ। ଏଇ ଯେଉଁ ଗାଈ ବଳଦ ସବୁ ଅଛନ୍ତି, ଏମାନଙ୍କର ସେବା ବି ଯେଉଁମାନେ କରନ୍ତି, ଜାଣିଛ ନା ନାହିଁ, ସାଙ୍ଗମାନଙ୍କୁ କହିଛ ନା ନାହିଁ, ଏମାନେ ସବୁ ମାଗଣାରେ ଆସିକି କରନ୍ତି। କାହିଁକି ନା ସେମାନଙ୍କର ଯାଚନା ଥାଏ, ଯାଚିଥାନ୍ତି କି ଯାହାର ଝିଅ ପୁଅ ହେଉନଥାଏ, ସେ ଯାଚିଥାନ୍ତି କି ମୋର ଝିଅଟେ ହେଲେ କି ପୁଅଟେ ହେଲେ ଏଇ ମଠରେ, ବେନୁପଡ଼ାଙ୍କ ମଠରେ ଯେଉଁ ଗାଈ ଗୋରୁ ଅଛନ୍ତି, ଯଦି ପୁଅଟେ ହୁଏ ସେ ଗାଈ ଗୋରୁଙ୍କ ସେବା କରିବ। ତାପରେ ପୁଅ ବଡ଼ ହେଲା ପରେ ଆସିକି ଏଇ ଗାଈ ଗୋରୁଙ୍କ ସେବା, ଯଦି ତା ମନ ହେଲା ସେ ରହିଗଲା ସବୁବେଳ ପାଇଁ ସେବା କଲା, ନାଇଁ କିଛି ଦିନ ପାଇଁ ସେବା କରିକି ଯାଏ।
ଆଚ୍ଛା ଆଚ୍ଛା
ଯାଚିଲେ ହିଁ ହୁଏ, କିନ୍ତୁ ସେଇଟା ଠାକୁର ମହାପ୍ରଭୁ କରନ୍ତି। ଯାହାର ବି ପୁଅଟେ ହେଉନଥିବ ନିଶ୍ଚିନ୍ତ ହୁଏ।
ସେଟା ସେତିକି ଭକ୍ତିରେ ରହିବାର ଅଛି। ଆଉ ଭାଇ ଭଉଣୀମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ନଡ଼ା ଗଦା ହେଇଛି କେବଳ ଗୋରୁମାନଙ୍କ ପାଇଁ। ଆଉ ଏଠି ଗୋଟେ ୟୁନିକ୍ ଜିନିଷ ଅଛି କ'ଣ, ହରିଣ। ହରିଣ କୁଆଡ଼େ ବୁଲିବାକୁ ଯାଇଛି, ହରିଣଟାକୁ ଆମେ ଦେଖିବା ଟିକେ। ହରିଣ କୁଆଡ଼େ ଯାଇଛି ସେଟା ଦେଖିକି ବୁଝିବା। ଚାଲନ୍ତୁ ଯିବା ଏବେ ମଠ ଭିତରକୁ। ମଠ ଭିତରେ କେମିତି ପୋଖରୀ କାରୁକାର୍ଯ୍ୟ ଅଛି ସବୁ ଦେଖିବା, ଦେଖିକି ମନ୍ଦିର ଭିତରକୁ ଯିବା। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ। ଆଉ ଏବେ ଆସିବେ, ଏଠି ଟ୍ୟାପ୍ ଅଛି, ଗୋଡ଼ ଫୋଡ଼ ଧୋଇବେ, ଗୋଡ଼ ଧୋଇଦେବେ। ଏଠି ଗୋଟେ ବଡ଼ ବିରାଟ ବଡ଼ ପୋଖରୀ ଅଛି, ଦେଖାଉଛି ଆପଣଙ୍କୁ ପୋଖରୀ।
ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ ଏ ପୋଖରୀରେ ଚାପ ଖେଳନ୍ତି, ସେଥିପାଇଁ ଏଇଟା ଚନ୍ଦନ ପୋଖରୀ କୁହାଯାଏ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଭିତରକୁ ଯିବା। ମାଛ ବି ଅଛନ୍ତି, ବହୁତ ମାଛ। ଏଇଟା ଚନ୍ଦନ ପୋଖରୀ କୁହାଯାଏ। ଭିତରକୁ ଚାଲନ୍ତୁ ଯିବା। ଭିତରେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇ କାମ ହେଇଛି। ଆଉ ସବୁ ତାରିଖ ଯିବେ, ଦୀପ ଲଗେଇବେ। ଦୀପ ଲଗେଇକି ଆସିଲା ପରେ ନନା ମହନ୍ତ, ଆମର ମଠର ଯିଏ ମହନ୍ତ, ଫାଷ୍ଟ ଆସିକି ସବୁ ତାରିଖ ଦୀପ ଲଗେଇଲେ। ନନ୍ଦିନୀ ବି ଦୀପ ଲଗାଉଛି। ଭାଇ ଭଉଣୀମାନେ, ଆପଣମାନଙ୍କୁ କହିଥିଲି କି ଯେଉଁ ଗାଦି ବ୍ରହ୍ମ ସିଦ୍ଧ ପୁରୁଷ ପାଞ୍ଚଟା ପୁରୁଷଙ୍କର ଏଇ ଯେଉଁ ବ୍ରହ୍ମ ପୂଜା ହେଉଛି, ଆପଣମାନଙ୍କୁ ଦେଖୁଛେ। ଫାଷ୍ଟ ଟାଇମ୍ ଆମେ ଆସିଛୁ, ଆମର କି ଭାଗ୍ୟ ଆଜି ଏଭଳିଆ ଜାଗାକୁ ଆସିକି ପହଞ୍ଚୁ। ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ଦ୍ୱିତୀୟ ଜଗନ୍ନାଥ ମନ୍ଦିର କହିଲେ ଚଳେ, ଏଟାକୁ କୋଇଲି ବୈକୁଣ୍ଠ ବୋଲି କୁହାଯାଏ। ଆଉ ସେ ଜାଗାକୁ ଆସିଛୁ, ଆପଣମାନେ ଦେଖାଉଛୁ। ମୋ ମନ ମାନେ ଦେହ ମୁଣ୍ଡ ମୋର କ'ଣ ହେଇଯାଉଛି ଦେଖିପାରୁଥିବେ। ଆମର କି ଭାଗ୍ୟ ଆଜି ଆମେ ଆଜି ଏଭଳିଆ ଜାଗାରେ ଆସିକି ପହଞ୍ଚି ପାରିଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଯିଏ ମହନ୍ତ, ମଠର ମହନ୍ତ ଅଛନ୍ତି, ସିଏ ଆମକୁ କହିଲେ କି ଯାଅ ଭିତରର କିଛି ଇଏ କର। ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ଆଉ ଏଭଳିଆ ଆପଣମାନେ ଫାଷ୍ଟ ଟାଇମ୍ ଦେଖୁଥିବେ, ଜଗନ୍ନାଥ ବି ଅଛନ୍ତି ମହାପ୍ରଭୁ। ପାଞ୍ଚ ପୁରୁଷ ଗାଦି ବ୍ରହ୍ମ ବୋଲି କୁହାଯାଏ। ଏସବୁ ପୋଥି ପୁରାଣ ସବୁ ଥୁଆ ହେଇଛି। ମୋ ମନ ଏତେ ଖୁସି ହେଇଯାଉଛି ମୋର, ଆଜି କି ଭାଗ୍ୟ ଆଉ କେଉଁ ଭଳିଆ ଜାଗାରେ ଆସିକି ଆମେ ପହଞ୍ଚି ପାରିଛୁ। ହେ ପ୍ରଭୁ, ମାନେ ଧରିଲୁ, ମୁଣ୍ଡେ ମୁଣ୍ଡିଆ ମାରିଦେ। ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ହଉ, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ହେ ପ୍ରଭୁ ଗାଦି ବ୍ରହ୍ମ। ଆଉ ଆପଣମାନଙ୍କୁ ଆସ ମିନିଟ୍ ତ, ଆପଣମାନଙ୍କୁ ଏ ମଠରେ ମୁଁ କିଛି ଦେଖେଇବାକୁ ଚାହିଁବି। ଆଉ ଶାଳଗ୍ରାମ କି ଯେମିତି ଶାଳଗ୍ରାମ ପଥର ମୁଁ ଆଜି ଫାଷ୍ଟ ଟାଇମ୍ ଦେଖୁଛି ଲାଇଫ୍ରେ। ଶାଳଗ୍ରାମ ପଥର ଅଛି ଆଉ ସବୁ କିଛି ଏମିତି। ଆଜ୍ଞା ନା, ଦେଶୀ ଯେଉଁ ପିଲାପିଲି ହେଉନି ତା ପାଇଁ କ'ଣ କରିବାକୁ ପଡ଼ିବ, କେତେ ଦିନ ମାନସିକ?
ତା ପ୍ରତି ରବିବାର ଆସିବ, 21 ଦିନ ମାନସିକ କରିବ।
ଆଜ୍ଞା, 21 ଦିନ କ'ଣ କ'ଣ ବିଧି ରହିଛି ଟିକେ କୁହନ୍ତୁ।
ଦିନେ ଅରୁଆ ଖାଇବ।
ଅରୁଆ ଖାଇବ ପୁରା 21 ଦିନ ଯାକ ଅରୁଆ ଖାଇବ?
ହଁ, 21 ଦିନ ଅରୁଆ ଖାଇବ।
ଅରୁଆ ଖାଇବ, ଏଠି କେମିତି
ଆଉ କାହାର କିଛି ଖାଇ ପିଆଜ ରସୁଣ ଖଟା ପଖାଳ ଏଗୁଡ଼ା କିଛି ଖାଇବନି।
ଖାଇବନି। ଆଚ୍ଛା, ମାନେ ପ୍ରତି ରବିବାର କ'ଣ କେମିତି ପାଳା?
ପ୍ରତି ରବିବାର ପାଳିବ। ରବିବାର ସେ ଦିନରେ ଅରୁଆ ଖାଇବ, ରାତିକି ଜଳିଆ ପତ୍ର ଯାହା ଖାଇବ।
ଆଚ୍ଛା, ଗୋଟେ ଟାଇମ୍ ଖାଇବ?
ଗୋଟେ ଟାଇମ୍ ଦିନ।
ଆଚ୍ଛା, ଆଉ 21 ପାଳି ମାନେ 21 ରବିବାର ପାଳିବାକୁ ପଡ଼ିବ?
ନା, ଏମିତି 5 ବର୍ଷ ପାଳି ପାରିବ।
ଯୋଉ ବ୍ରିଟିଶ ଆସିଥିଲେ
5 ବର୍ଷ ବି ପାଳି ପାରିବ।
ଆଜ୍ଞା।
ସେ ବର୍ତ୍ତମାନ କ'ଣ?
ହଁ, ବୁଝିଲଟି, 5 ବର୍ଷ ପାଳି ପାରିବ।
ଆଜ୍ଞା, 5
5 ବର୍ଷ କି 10 ବର୍ଷ କି ମୁଁ ନ ଛାଡ଼ିଲା, ମୁଁ ତ ମୋର ପିଲାଟି ହେଲା, ମୁଁ କାହିଁ ଛାଡ଼ିବାକୁ ଯେମିତି ଆଇଁଷ ନ ଖାଇବ ବି ଚାଲିବ।
ଆଜ୍ଞା। ଆଜ୍ଞା, ନାଇଁ ମୁଁ କହିଲି କି ନା, ଇଏ ଯେଉଁ ମାନସିକ ରହିବ, ଗୋଟେ ମାର ପିଲାଟା ସେ ଚାହୁଁଛି ଗୋଟେ ଝିଅ।
ଧର ପିଲା କାହାର ନଷ୍ଟ ହେଇଯାଉଛି, ମୋର ପିଲା ରହୁନି, ତେଣୁ ଠାକୁରଙ୍କୁ ମାନସିକ କଲେ ବି ରହିବ।
ଆଚ୍ଛା, ମାନସିକ କ'ଣ କରିବାକୁ?
ସେ ଗୁଆ ନଡ଼ିଆ ମାନସିକ କରି ବସେଇବ, ଆଉ କ'ଣ ଅଛି?
ଏଇଠି ଗାଦି ଆଚ୍ଛା, ଆଉ ଏଠି କିଛି ଆସିକି ପହଞ୍ଚି ପାରିବେ, ଯେ ଯୋଉ ଟାଇମରେ ପହଞ୍ଚିଲେ ବି ବସିବେ?
ଗାଦିଙ୍କ ବ୍ରହ୍ମ ପାଖରେ ଆସିକିରି ଆଉ। ହଁ, ସେ ଅଛି, ଦିନ ଅଛି, ଆସିକି ପହଞ୍ଚିବ। 7-8 ଦିନ ହେଇଥିବ, ଗାଦି ମା ତାର ଗାଧେଇ ଆସିକି ପହଞ୍ଚିବ।
ଆଚ୍ଛା, ଏଇ ଯୋଉ ଗାଦି ବ୍ରହ୍ମ ରହିଛି, ଯୋଉ 5ଟା ସିଦ୍ଧ ପୁରୁଷଙ୍କର ବ୍ରହ୍ମ, ଏଇଟା କେତେ ବର୍ଷ ହେଇଯିବ ମିନିମମ୍?
1700 ମସିହାରେ ଆରମ୍ଭ ହେଇଛି।
1700 ମସିହା, ମିନିମମ୍ 1700 ମସିହା ହେଲେ କେତେ ବର୍ଷ ହେଇଯିବ?
ହିସାବ କରିଦିଅ ତାକୁ।
250 ବର୍ଷ ପ୍ଲସ୍।
ହଁ, ପ୍ଲସ୍ ହେଇଯିବ ବେଶୀ।
ଆପଣ ଏଠି କେତେ ବର୍ଷ ହେଲେ ନନା ରହିଲେନି?
ଆମେ ପୂର୍ବପୁରୁଷରୁ ପ୍ରଥମେ ଦି ଗାଦି ଥିଲେ। ଆମ ବଂଶଧର ପୂଜା କଲେ। ଆମ ବାସସ୍ଥାନ ହେଉଛି ନିମାପଡ଼ା।
ନିମାପଡ଼ା।
ନିମାପଡ଼ା ବାସସ୍ଥାନ। ଆମକୁ ପ୍ରଭୁ ଆର୍ତ୍ତତ୍ରାଣ ମହାପ୍ରଭୁଙ୍କ ଘର ହେଲା କେଉଁଠି ନା ଗଡ଼ ଗୁଆତ୍ରିଆ ହେଉଛି ନିମାପଡ଼ା ପାଖରେ ଗୁଆତ୍ରିଆ, ଆଉ ସେଇଠୁ ସେ ଆସିଥିଲେ।
ଏ ବାବାଜୀ।
ଆର୍ତ୍ତତ୍ରାଣ ମହାପ୍ରଭୁ ଆସିଥିଲେ।
ଆଚ୍ଛା।
ଏଠିକି ଆସି ଆମ ବଂଶଧରକୁ ସେ ଆଣିଥିଲେ।
ଆଚ୍ଛା।
ଆଣିକିରି ଆମର ବଂଶଧର ଥିଲେ ବିକେ ପଣ୍ଡା, ବିକେ ମୀନ ପଣ୍ଡାକୁ ଧରିକି ଏଠିକି ଆସିଥିଲେ।
ଆଚ୍ଛା।
ଏଠି ସେଇଠୁ ଆମେ ପୂଜାପୂଜି ଆରମ୍ଭ କଲୁ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ପୂଜା କରିବ ଏଠି।
ଆଚ୍ଛା, ଆଉ ଏ ଜଗନ୍ନାଥଙ୍କର ଆଉ ଇଏ ଗାଦି ଯୋଉ ଇଏ ବେନୁପଡ଼ା ମଠର କିଛି ଷ୍ଟୋରି ଅଛି କି?
ହଁ, ଷ୍ଟୋରି ଅଛି। ଏଇଠି ଗଲେ ଯେତେବେଳେ ଗଲେ ବାଇହାଣ୍ଡି ବାଇଦାସ ମହାପ୍ରଭୁ ଯେତେବେଳେ ଗଲେ ଶ୍ରୀକ୍ଷେତ୍ରକୁ।
ବାଇଦାସ ମହାପ୍ରଭୁ ଯେ, ବାଇଦାସ ଯିଏ, ସିଏ ମଠର କ'ଣ ଥିଲେ?
ମହାପୁରୁଷ ଥିଲେ, ପ୍ରଥମ ମହାପୁରୁଷ। ସେ ଆରମ୍ଭ କରି ଛତାଟିଏ ପକେଇଲେ ବା ଅନନ୍ତ ନାଗ ତାଙ୍କ ଉପରେ ଢାଙ୍କୁଣୀ ହେଇ ପଡ଼ିଲା।
ଆଚ୍ଛା, ତାଙ୍କ
ମାନେ ଇଏ ଗଲେ କାହାକୁ ଘରକୁ ନା ବାଇଦାସ ଗଲେ ବାହିନୀପତିରୁ କାମ କରିବାକୁ ଗଲେ।
ଆଜ୍ଞା।
ଏ ଗରିବର ଜନ୍ମ ହେଇଥିଲେ। ଏଇଠି ଡେଲାଙ୍ଗ ଆମର ନିମାପଡ଼ା, ଇଏ ହେଉଛି ପିମ୍ପିଲି ଡେଲାଙ୍ଗ, ଏଇଟା ଆମର।
ହଁ, ପିପିଲି ଡେଲାଙ୍ଗ ବ୍ଲକ।
ହାଟ ଡେଲାଙ୍ଗ, ହାଟ ବାହିନୀପତି ଘର ହେଉଛି ହାଟ ଡେଲାଙ୍ଗ। ସେଇଠି ଗଲେ କାମ କରିବାକୁ।
ଆଜ୍ଞା।
ଯେତେବେଳେ ବାହିନୀପତି କାମ କରିବାକୁ ଯାଆନ୍ତି, ତାଙ୍କ ପାଇଟଲ ଥିଲା। ଗଲେ କାମ କରିବାକୁ, ଘରେ ପଠେଇଲେ, ଜଣେ ଆସିଛି ଭାଇ ଆସିଛି କାମ କରିବାକୁ, ପଠେଇଲେ। ବୈଶାଖ ମାସ ଖରା ହେଉଛି, ସେ ପହଞ୍ଚିଲେ, କାମ କଲେ, ପାଣି ବୋହନ୍ତି। କିଛି ପାଣି ବୋହିବା ସମୟ ଭିତରେ ତାଙ୍କର ଛାଇ ଆସିଲା।
କାହାର ନା ବାଇଦାସଙ୍କ ଉପରେ ଛାଇ ଆସିଲା।
ଯୋଉ ସାପ
ଅନନ୍ତ ନାଗ ସର୍ପ ପାଣି ପକେଇଲା। ସେ ଭକ୍ତ ଯିଏ ପାଣି ସେ ଜାଣିପାରୁନି, ଯେଉଁ ପଡ଼ିଆ ଖାଲି ଛାଇ ହେଉଛି। ପଚାରିଲା ବାଇଧର, ତମ ପରେ ତ ଛାଇ ହେଉଛି, ମୋ ପରେ ପ୍ରଚୁର ଖରା ହେଉଛି।
ଆଚ୍ଛା, ଯାହାର କାମ କରିବାକୁ ଯାଇଥିଲେ।
ଯାଇଥିଲେ ଯାହାର ପାଇତଳ କହୁଛି। ରଜା କଣ ଅଛନ୍ତି କି, ବ୍ରାହ୍ମଣ କଣ ଅଛନ୍ତି ନା କିଏ ଅଛି କି? ସେ ଦୁଇ ଜଣ କାମ କରନ୍ତି, ଯୋଉ ପଟୁ ବୁଲିଗଲେ ସେପଟକୁ ଛାଇ ହେଲା।
ଛାଇ ହେଲା।
ଛାଇ ଯେମିତି ହେଲା, ଏପଟୁ ବୁଲିବ ସେପଟୁ ବୁଲିଲେ, ଯୋଉ ପଟେ ବୁଲିଲେ ସେପଟୁ ଛାଇ ହେଲା। ତେଣୁ ସେଟା କାମ କଲେନି। ସେ ଆଉ ପାଇତଳଟା କାମ କଲାନି। ନ କରି ଯାଇକି ରଜାଙ୍କୁ ଯାଇକି କହିଲା ବାହିନୀପତି ଘରକୁ, ପ୍ରଭୁ, ସେ ଆସିଥିଲେ ଯେ ଜଣେ ବାଇଆ ହେଇକି, ସେ ଯୋଉ ପଟୁ କାମ କଲେ ସେପଟୁ ଛାଇ ତାଙ୍କର ହେଲା। ସେଠି ରଖି ସେ ପଳେଇ ଆସିଲେ। ପଳେଇ ଆସି କହିଲେ, ବାପା ତୋର ତ ମୁଁ ଯାଉଛି। ଆସିକି ଏଠି ଜଙ୍ଗଲ ଥିଲା, ଏଠି ଆସିକି ରହିଗଲେ। ମା ଦୁର୍ଗା ଥିଲେ ଏଠି, ବନ ଦୁର୍ଗା। ଥିଲେ, ଏଠି ଆସି ରହିଲେ। ପୁଣି ଯାହା ଘରକୁ ଯାଇଥିଲେ କାମ ବାହିନୀପତି ଘରକୁ, ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେବାରୁ ଏଠିକି ଆସି ସେ ପହଞ୍ଚିଲେ ସକାଳୁ ଗାଧୋଇ ପାଧେଇକି ଆସି।
ସେ ଯାହାର କାମ କରିବାକୁ ଯାଇଥିଲେ ସେ ଆସିକି ଆଜ୍ଞା, ସେ ରାଜା।
ସେ ଆସି ଏଠି ପହଞ୍ଚି, ତାଙ୍କର ଇଲାକା ଥିଲା ନା ଏଗୁଡ଼ାକ। ରାଜା ଥିଲେ, ଜମିବାଡ଼ି ଥିଲେ, ଜମିଦାର ଥିଲେ ସେତେବେଳେ। ସେ ଆସିକି ଏଠି ପହଞ୍ଚିଲେ। ପହଞ୍ଚି ଦେଖିଲେ ଯେ କେହି ନାହାନ୍ତି ଏଠି, ଜଣେ ନଣ୍ଡା ମୁଣ୍ଡିଆ ଜଣେ ଇଏ ବୁଲୁଛି ଭିତରେ। ସେ ନଣ୍ଡା ମୁଣ୍ଡିଆ ନମସ୍କାର ଯାହା କହିନ୍ତି ସେୟା କଲେ। ମୁଣ୍ଡିଆଟା ମାରିଲେ, ପ୍ରଭୁ ପଚାରିଲେ। ପଚାରିବା ଭିତରେ ତାଙ୍କୁ ବି ସୁନାରେ ବି ବିଭୂତି ମିଳିଲା। ବିଭୂତି କୁଣ୍ଡ ବି ନଥାଏ କେଉଁଠି। ସୁନାରେ ହାତରେ ବିଭୂତି ପାଇଲେ।
ସେ ଯେ ଆସିଥିଲେ ଏଠି?
ବାହିନୀପତି।
ବାହିନୀପତି, ଆଚ୍ଛା।
ସେ କେମିତି ଭକ୍ତ, ସେ ଜାଣିଥିବେ, ଈଶ୍ୱର ଜାଣନ୍ତି ତାକୁ ପାଇଲେ। ସେଇଠୁ ଛାଡ଼ିକି ଗଲେ। ବିଭୂତି ଯେମିତି ପାଇଲେ ସେମିତି ଗଲେ। କ'ଣ ତାଙ୍କ ମନରେ ଭାବିଲେ, ସେ ଇଲାକାକୁ ଆଙ୍କ ନାଁରେ ଅଲେଖ ନାଁରେ ଲେଖିଲେ। ଜମିଦାର ତ ତାଙ୍କ ନାଁରେ ସମ୍ପତ୍ତି କଲେ କିଛି, ଆଉ କ'ଣ ଏ ଇଲାକାଟା ଯାହା ଥିଲା 22 ଗୁଣ୍ଠା ସେ ଲେଖିଦେଇ ଗଲେ, ଆଉ କ'ଣ ଆଉ କିଛି ସମ୍ପତ୍ତି ଦେଇଥିବେ ଆଉ କ'ଣ।
ଆଚ୍ଛା, ଏ ଯୋଉ ବାଇଧର ଦାସ ଯୋଉ ସିଦ୍ଧିପୁରୁଷ, ତାଙ୍କର ବ୍ରହ୍ମଟା କୋଉ ପଟେ ଇଏ ନା?
ଇଏ ପ୍ରଥମ।
ପ୍ରଥମ, ଆଚ୍ଛା। ଆଙ୍କ ନାଁରେ ଆଜି ଭାଇ ଭଉଣୀମାନେ ଦେଖିପାରୁଥିବେ ଯେଉଁ ବାହିହାଣ୍ଡି କୁହାଯାଏ କି ବାଇଧର ଦାସ, ତାଙ୍କର ଯେଉଁ ସିଦ୍ଧ ପୁରୁଷ ଯିଏକି ପୂଜା ପାଉଛନ୍ତି ଏଠି ମହାପ୍ରଭୁଙ୍କର, ସିଏ ପରମ ବଡ଼ ଭକ୍ତ ଥିଲେ। ଆଉ ତାଙ୍କ ନାଁରେ ଆଜି ଯେଉଁ ଅବଢ଼ା ହାଣ୍ଡି
ବାଇଦାସଙ୍କ ନାଁରେ ତ ବାଇହାଣ୍ଡି ଦିଆହେଲା।
ବାଇଦାସ
ସମାଧି ହାଣ୍ଡି ଥିଲା, ଆଉ ସମାଧି ତ ଖାଇଦେଇ ପଳେଇ ଆସିଲେ, ଆଉ କ'ଣ।
ଆଚ୍ଛା ଆଚ୍ଛା
ସମାଧି ପାଇଲାନି। ବାଇଆ ଗଲା, ବାଇହାଣ୍ଡି ତାଙ୍କ ନାଁରେ କରାଗଲା। ରଜାଙ୍କୁ ସ୍ୱପ୍ନ ହେଲା। ରଜା ବି ସେ କଥା କହିଲେ। କହିଲେ, ତମର କ'ଣ ଦରକାର? ଇଏ କହିଲେ, ମୋର ଦରକାର କିଛି ନାହିଁ, ସେଠି ତାର ବାଇହାଣ୍ଡି ବିକ୍ରି ହେବ, ମୋର ଏଠି ଭକ୍ତମାନେ ଅବ୍ୟାହତ ଖାଇବେ, ମୋର ଭକ୍ତ ଆଣିବେ, ଖାଉଥିବେ, ଆଉ କ'ଣ। ଏଇ ଚାଲିଛି ସେମିତି ଆଉ। ଆୟ ନାହିଁ, ବ୍ୟୟ ନାହିଁ, ହିସାବ ନାହିଁ, କିଛି ନାହିଁ, ଆଉ କ'ଣ।
ଏଇଠି
ଏଇଟା ଅବ୍ୟାହତ ମଠ ଇଚ୍ଛା ହେଲା। ସେଇଟା ହେଉଛି ଶ୍ରୀକ୍ଷେତ୍ର ବୈକୁଣ୍ଠପୁର, ଇଏ ହେଲା ମର୍ତ୍ତମଣ୍ଡଳ ବୈକୁଣ୍ଠପୁର। ନାଇଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭେଦିଛି, ଆଉ କ'ଣ।
ଏଇଠି।
ସେଇଠି ପାତାଳକୁ ଗଲେ ମହାପ୍ରଭୁ ଜୀବିତ ଗାଦିଏ ବାଇଦାସ ମହାପ୍ରଭୁ ଏଇଠି ଅନ୍ତର୍ଧ୍ୟାନ ହେଲେ, ଏଇଠି ବଢ଼ିଲେ ହୁଙ୍କା ହେଇକି।
କି ହୁଙ୍କା ପଡୁଛି ନା?
ବଢ଼ିଲେ, ବଢ଼ିକି ଏତେ ବଢ଼ିଆ କଥା ସେ ଅନୁସାରେ ରହିଲେ।
ଆଚ୍ଛା, ଆପଣ ପୁରା ଜାଣିଛନ୍ତି ବଢିଛନ୍ତି ବୋଲି।
ବଢ଼ିକି ତ ହେଇଛି, କରାଗଲା ତାଙ୍କୁ ସବୁ ସେତେବେଳେ। ଆଉ ୟାଙ୍କ ପରେ ଜଣଙ୍କ ପରେ ଜଣେ ଆସିଲେ, ଏକା ବେଳେ କିଏ ଆସିନାହାନ୍ତି।
ଆଚ୍ଛା ଆଚ୍ଛା
ଜଣଙ୍କ ପରେ ଜଣେ ଯେତେବେଳେ ସେ ଆସିଲେ, କୃଷ୍ଣ ଦାସ ଆସିଲେ ତାଙ୍କ ପରେ, ତାଙ୍କ ଘର ହେଲା ସିଏ ତାଙ୍କ ଘର ହେଲା ହୁମର, ଡେଲାଙ୍ଗ ଷ୍ଟେସନ।
କୃଷ୍ଣ ଦାସ। ଡେଲାଙ୍ଗ, ଆଚ୍ଛା ଆଚ୍ଛା।
ଇଏ ହେଲେ ବାଇଦାସ ମହାପ୍ରଭୁ ହେଲା ପଶ୍ଚିମ ଆସିଲେ ବାଇଦାସ, ଗାଦିରେ ବସିଲେ କୃଷ୍ଣ ଦାସ। ଆରତ ତାଙ୍କୁ ଟୋପି ବାଳି ନାମ ବିକ୍ରୟ ପ୍ରଚାର କଲେ ଦେଶ ଦେଶେ, ପ୍ରଚାରକ ଗାଧି ହେଲେ ଆର୍ତ୍ତତ୍ରାଣ ଦାସ।
ଆଚ୍ଛା, ଗାଦିର ପ୍ରଚାର କରନ୍ତି।
ପ୍ରଚାର କରନ୍ତି, ମାଳିକା ନିକେନ୍ତି, ଭବିଷ୍ୟତରେ କ'ଣ ଆଗକୁ ଘଟିବ ତାହା ବି ଥୋଇ ଦେଇ ଯାଇଛନ୍ତି ଗ୍ରନ୍ଥ। ମାଳିକା ଆଗରେ ଲେଖିଦେଇ ଯାଇଛନ୍ତି ସବୁ। ଇଏ ଅଚ୍ୟୁତଙ୍କ ସଖା ଇଏ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ ହେଲେ ପାଞ୍ଚଟି। ପାଞ୍ଚଟି ଇଏ ହେଲେ ପାଞ୍ଚଟି। ସିଏ ଆଗ ଥାନ୍ତୁ ବା ଇଏ ଆଗ ଥାନ୍ତୁ, ଇଏ କି ବ୍ରହ୍ମ ନୀତି ନାସ୍ତି ଗୋଟିଏ। ସେ ଅନନ୍ତ ସଖା, ସେ ହେଲେ ଅଚ୍ୟୁତ ଗୋତ୍ର, ଅଚ୍ୟୁତ ଗୋତ୍ରାଙ୍କର ଅନନ୍ତ ସଖା। ଏକ ଗୋଟିଏ। ସେ ପାଞ୍ଚ ଜାଗାରେ ଅଛନ୍ତି, ଗାଦି ହେଇକି ଏ ଗାଦି ବ୍ରହ୍ମ ହେଇକି ଅଛନ୍ତି।
ଗାଦି ବ୍ରହ୍ମ।
କିନ୍ତୁ ତେଣୁକରି ପଞ୍ଚୁ ପାଣ୍ଡବ ପିଲାଙ୍କୁ କୁହାଯାଏ।
କୁହାଯାଏ।
ପଞ୍ଚଭୂତ, ଆପ, ତେଜ, ବାୟୁ, ଆକାଶ, ପୃଥିବୀ, ପାଞ୍ଚଟି ଅଛନ୍ତି। ବେନୁପଡ଼ା।
ଭଗବାନଙ୍କର।
ବାୟୁ ଅର୍ଥ ପବନ, ଯାଉଛି ବାହାର ଆସୁଛି ବାହାର, ତେଣୁକରି ଯୋଡ଼େ ବିଶ୍ୱାସ ଯିବାକୁ ଅଛି ବାଟ। ତିନିଟା ଦଧିନଉତି ଚକ୍ର ଅଛି, ସମସ୍ତ ଚାରିଟା ଦ୍ୱାର ଖୋଲା ହେଇଥାନ୍ତା। ଅଛି ବୋଲି ସେ ବାଟ ନା ଏବେ ଖୋଲା ହଉଛି ନା ଆଉ।
ଆଜ୍ଞା, ଆଉ ସେପଟେ ଯୋଉ ଅଛନ୍ତି ନା?
ସେ ହେଲେ ମାଧବ ଦାସ, ଏଇ ଆଙ୍କ ପରେ ମାଧବ ଦାସ ଆସିଲେ। ଆଙ୍କର ମାକୁ ବି ଥିଲା। ସେ ଯୋଉ ବାଦେଶ ମା ବି ଥିଲେ ତାଙ୍କର।
ଆଚ୍ଛା, ଆଙ୍କ ଘର କୋଉଠି ମାଧବ ଦାସ?
ମାଧବ ଦାସ ମହାପ୍ରଭୁଙ୍କ ଘର ହେଲା ଏ ରେତଙ୍ଗ ଷ୍ଟେସନ ମହୁରା।
ଆଚ୍ଛା, ରେତଙ୍ଗ ଷ୍ଟେସନ ମହୁରା।
ମହୁରା।
ଆଜ୍ଞା, ଆଉ ଏପଟେ ଯୋଉ
ସିଏ ହେଲେ ତମର ବିଲିପଡ଼ା ଗପଗୁଣ୍ଡୁ।
ଗପଗୁଣ୍ଡୁ ବିଲିପଡ଼ା।
ବିଲିପଡ଼ା ଗପଗୁଣ୍ଡୁ, ଯୋଉ ଆମର ଗୋପନ ଦାସଙ୍କ ବାରି ବିଲିପଡ଼ା ସେ ଲାଇନଟା ସେଇ ପୁରୀ ଜିଲ୍ଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସମସ୍ତେ ପୁରୀ ଜିଲ୍ଲାର ଜନ୍ମ।
ଆଜ୍ଞା।
ମାଧବ ଦାସ।
ନା, ଇଏ ଯୋଉ ମାଧବ ଦାସ ଆସିଥିଲେ, ତାଙ୍କର ଏଠି କେମିତି କ'ଣ ଆସିଥିଲେ?
ୟାଙ୍କୁ ସ୍ୱପ୍ନ ହେଲା 8 ସମୟ ପରେ ଯେତେବେଳେ ଦେହ ଛାଡ଼ିଲେ କେତେବେଳେ ନା ବାହୁଡ଼ା ଦଶମୀ ଦିନ ମହାପ୍ରଭୁ ଦେହ ଛାଡ଼ିଛନ୍ତି।
ଆଚ୍ଛା।
ତମକୁ ଯେମିତି ଡାହା କରାଯାନ୍ତି ବଢ଼ା ଯେମିତି ସେମିତି ଡାହା କଲା ଆର୍ଥ ସାଙ୍ଗକୁ, ଆର୍ଥଙ୍କର ସବୁ ବୁଲି ବୁଲି ଚାରିଆଡ଼ୁ ଆସିଲେ, ସବୁଆଡ଼େ ଗାଦି ସ୍ଥାପନ କରି ଟିକେ ଆସି ପହଞ୍ଚିଲେ। ତାଙ୍କ ପରେ ଆଉ ଜଣେ ବି ଭକ୍ତ ଜଣେ ଥିଲା।
ଆଜ୍ଞା।
ସେଠି ବି ଥିଲେ, 6 ଜଣ ଥିଲେ, 6 ମୂର୍ତ୍ତି ଥିଲେ।
ଆଜ୍ଞା।
ଶ୍ୟାମବନ୍ଧୁ ବୋଲି ଜଣେ ଥିଲେ, ସେ ବି ଚାଲିଗଲେ। ମହାପ୍ରଭୁ ଟିକେ ଆସିକିରି ପୁଣି ଫେରି ଯାଇଥିଲେ।
ଆଜ୍ଞା।
ଚାରିଆଡ଼େ ପ୍ରଚାର କରିବାକୁ।
ଆଜ୍ଞା।
ପୁଣି ଆସି ଦେଖନ୍ତି ଶ୍ୟାମବନ୍ଧୁ ଆଉ ନାହାନ୍ତି।
ଆଜ୍ଞା।
ସେ ପଳେଇ ଯାଇଥିଲେ। ତାପରେ ମହାପ୍ରଭୁ ନିଜେ ରହିଲେ। କିଛି ଦିନ ରହିଲା ପରେ ପରିଚାଳନା କରିବା ଭିତରେ କିଛି ଆଙ୍କ ପୁଅ ବି ଆଙ୍କର ଥିଲେ, ଇଏ ବିବାହିତ।
ଆଚ୍ଛା ଆଚ୍ଛା, ଇଏ
5 ଜଣଙ୍କର ହେଉଛନ୍ତି ବିବାହିତ।
ଆଜ୍ଞା ଆଜ୍ଞା।
ବିବାହ ହେଇକି ଆସିଲେ, ଆଙ୍କର ପୁଅ ହେଲା ମନୁଜାତ ହେଲା, ମନୁରାଜନ ବୋଲି।
ଆଜ୍ଞା।
କ'ଣ ବୁଝିଲି?
ଆଜ୍ଞା।
ମନୁରାଜନ ପୁଅ ତାଙ୍କର ବାପଠୁ 4 ଗୁଣା ହେଲେ, ଇଏ ସବୁଥିରେ ଜ୍ଞାନୀ ହେଇଗଲେ। ମାନେ ଇଏ ଦିଲ୍ଲୀ ସିଂହାସନ ପଳେଇଲେ, ଦିଲ୍ଲୀ ପଳେଇଲେ।
ଆଜ୍ଞା।
ପୁଅକୁ ପଠେଇଦେଲେ, କହିଲେ ତୁ ଯା ସେଠି ରହିବୁ।
ଇଏ ଏଇଠି ରହିଲେ ଆଉ କ'ଣ।
ଆଚ୍ଛା, ଆଉ ସେପଟେ ଲାଷ୍ଟରେ
ତାପରେ ମାଧବ ଦାସ ସେମିତି ଆସିଲେ, ତାଙ୍କୁ ସ୍ୱପ୍ନ ହେଲା ଦେହାନ୍ତରେ ଇଏ କହୁନା ମୁଁ ଯାଉଛି ଟିକେ ଜଗନ୍ନାଥ ଦର୍ଶନ, ବାହୁଡ଼ା ଦର୍ଶନ ଦିନ ଛାଡ଼ିଛନ୍ତି ଆଠ ମହାପ୍ରଭୁ। କହିଲେ ଯାଉଛି ଟିକେ ବାହୁଡ଼ା ଟିକେ ଦର୍ଶନ କରିବା ଯାଉଛି ପ୍ରଭୁଙ୍କୁ। ଗଲାବେଳକୁ ଭକ୍ତକୁ ଚାବି ଦେଲେ, କହିଲେ ତୁ କହିବୁନୁ ମୁଁ ଆସିଛି ବୋଲି। ଦେଖିଲା ବେଳକୁ ଆଡ଼େ ଡାହା ହୁଅନ୍ତି କ'ଣ ବୁଝିଲେ, ଆରେ ମୋତେ ଜଗନ୍ନାଥଙ୍କୁ ଦେଖି ଆସିଲି ପ୍ରଭୁ ଆର୍ତ୍ତତ୍ରାଣକୁ, ଏଠି କ'ଣ ଡାହା ହୁଅନ୍ତି?
ଡାହା ମାନେ କ'ଣ? ଡାହା
ଡାହାଣ ମଣିଷ ମରିଯାଇ ଦେହ ଛାଡ଼ି ଯାଇନ୍ତି ଆଉ କ'ଣ ଇଏ ତ ଗାଦି ସ୍ଥାପନ କରିଥିଲେ, ମନକୁ ବଢ଼ିଲେ ଆଉ ସାର ଶିଳାରୂପୀ ଗାଦି ଆଉ।
ଛାଡ଼ି ଦେଇକି ଏଇଠି ମାନେ କିନ୍ତୁ ସେଠି ଚାବି ଦେଇକି ଯାଉଛନ୍ତି ଭକ୍ତଙ୍କୁ।
ପଠେଇଲେ, କହିଲେ ଆମ ଦେଇଦେବ ଭାଇନାଙ୍କୁ ଅଛନ୍ତି, ତାଙ୍କ ଆସିବେ ମାଧବ ଦାସ, ସେ ସମୟରେ ଆସି ସେ ପହଞ୍ଚେ।
ଏ ଯୋଉ ମାଧବ ଦାସ ନା?
ହଁ, ତାଙ୍କ ଅନ୍ତେ ସିଏ ଆସିଲେ।
ଆଚ୍ଛା।
ତାଙ୍କ ଅନ୍ତେ ଯାଆନ୍ତେ ସିଏ ଆସିଲେ।
ଆଚ୍ଛା, ଭଗବାନଙ୍କର
ନୀଳାଦ୍ରି ମହାପ୍ରଭୁ କ'ଣ କଲେ ନା ଭକ୍ତକୁ ପୋଷେ ଧାନ ଦେଲେ।
ଆଜ୍ଞା।
ତାଙ୍କରି ଅମଳରେ ଏ ମନ୍ଦିରଟା ତିଆରି ହେଇଛି।
ଆଚ୍ଛା।
ଘଣ୍ଟି ଗୋପାଳପୁର ତାଙ୍କ ଘର, ମହାନ୍ତିଙ୍କ ଘର। ସେ କୃପାସନ ଦାସଙ୍କୁ ସେ ଆସି ମୁଣ୍ଡିଆ ମାରନ୍ତି ଏଠି ସବୁଦିନ ଦୈନନ୍ଦିନ ଆସି ଗାଦି ମୁଣ୍ଡିଆ ମାରିବେ, ପୋଷେ ଧାନ ଦେଲେ, ତା କୁଠିରେ ପକେଇ ନେଉଥିବ। ତାଙ୍କର ଖଳାରେ ଧାନ ବଢ଼ିଲା, ତାପରେ ସେ ମନ୍ଦିରଟି ସେ ତିଆରି।
ଆଚ୍ଛା ନା, ମୁଁ ଏଇଟା ଶୁଣିବାକୁ ପାଉଛି ପିଲାବେଳୁ, ମୁଁ ଜାଣିବାକୁ କିଛି ପାଇଛି, ମୋ ଜେଜେମା କୁହନ୍ତି କି ମୋ ଜେଜେବାପା କୁହନ୍ତି, ଏଠି ହଜାର ହଜାର ଲୋକ ଆସିକି କାମ କରନ୍ତି ଫ୍ରିରେ।
ନା, ହଁ, ସେଇଟା ବି କେତେକ ଅଛି ଆମର ଲୋକ ବେଠି ଆସିବେ, କେତେ କାମ କରିବେ।
ହଁ, ସେ ଯୋଉ ଆସନ୍ତି ତାଙ୍କର କ'ଣ ସେଇଟା କିଛି ରହସ୍ୟ?
ବେଠି ଅଛି ତାଙ୍କର ଅଛି, ମାନେ ଗାଦି ପ୍ରତ୍ୟେକ ଗାଁରେ ଗାଦି ଅଛି, କୋଠ ସବୁ ଅଛି। ଗାଦିକି ମାନ୍ୟତା କରନ୍ତି କି ଖାଲି ବି ଆସିବେନି, କିଛି ଚାଉଳପତ୍ର ବା ଟଙ୍କା ଧରିକି ଆସିବେ, ତାଙ୍କ ସେମାନେ ଧରିକି ଖାଇ ପିଇକି ସେମାନେ ବି ଯିବେ। ତାଙ୍କର ନାଇଁ ହଇଜା ବସନ୍ତ ବାଡ଼ି ହେଲେ ଭଲ କରୁଛି କି ଇଏ ଭଲ କରୁଛି ନା, ଆଉ ଫସଲ ନଷ୍ଟ ହେଲେ ଇଏ ରକ୍ଷା କରିବ ନା ଆଉ। ଆର୍ତ୍ତନାଥ ଗାଦି ରକ୍ଷା କରିବ, ଗାଦି ଆଉ କ'ଣ, ଗାଦି ବ୍ରହ୍ମ ଆଉ ସବୁଥିରେ ରକ୍ଷା କରିବ। ମାଟି ଆଉ ମାଟି ଗାଦି ଏତିକି ମାଟି ପରମେଶ୍ୱର ମାଟି ନେଇ କୁହନ୍ତି କଥା ଅଛି।
ଆଚ୍ଛା, ସେଥିପାଇଁ ଗାଦି ବ୍ରହ୍ମ ବୋଲି ପ୍ରସିଦ୍ଧ ବେନୁପଡ଼ା ମଠ। ଠିକ୍ ଅଛି ଭାଇ ଭଉଣୀମାନେ, ନନାଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା, ଆଉ ଏ ବିଷୟରେ ତ ଆମେ ଜାଣିନଥିଲୁ।
ଆଉ କି
କାହିଁକିନା ଦେଖ ଭାଇ ଭଉଣୀମାନେ, ମାନେ ଯେମିତିକି ଆମର ସେତେବେଳେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଥିଲେ, ସାନ ବଡ଼ ହେଇକି
ସାନ ବଡ଼ ସମାନ ଅଛନ୍ତି ଦେଖୁଛ ତମେ, ସରକାର ଯାଅ ସବୁ ସମାନ କରନ୍ତି, କ'ଣ ସମାନ କରିଛନ୍ତି?
ମାନେ ଦେଖ, ଏ କଳି ଯୁଗରେ ବି ସେଇ ଭଗବାନ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ସିଦ୍ଧ ପୁରୁଷ ସାନ ବଡ଼ ହେଇକି ଅଛନ୍ତି।
ସାନ ବଡ଼
ଆଉ କ'ଣ ଆପଣ ଏ ଦୁନିଆରେ ଭଗବାନ ନାହାନ୍ତି, କେମିତି ସବୁ ଏ ସଂସାର ଚାଲିଛି?
ଅଛନ୍ତି ନାଇଁ, ସୃଷ୍ଟି ଚାଲିଛି।
ଆଉ ନନା ଟିକେ ଯିବା ରୋଷ ଘରଟା ଟିକେ ଦେଖିବା।
ହଁ, ସେ ଦ୍ୱାର ଦେଖିବା ତ, ରୋଷେଇ ଚାଲିଛି ସବୁ।
ଆଚ୍ଛା, ଆପଣମାନେ କରନ୍ତି?
ହଁ।
ଆଉ ଗୋଟେ କଥା, ପୁରୀ ଗଲେ କୋଉଠି ରଥଯାତ୍ରା ଟାଇମରେ ଆପଣମାନେ ଏ ମଠରୁ ଯାଆନ୍ତି କି ନୃତ୍ୟ କରିବା ପାଇଁ ପୁରୀ ଜଗନ୍ନାଥ
ହଁ, ଜଗନ୍ନାଥ ଯାଆନ୍ତି। ସେ କ'ଣ ବାହୁଡ଼ା ଦିନ ଯିଏ ବାହୁଡ଼ା କହନ୍ତି, ଗୁଣ୍ଡିଚା ଦିନ ଯିବେ।
ଗୁଣ୍ଡିଚା ଦିନ ଯାଆନ୍ତି, ଟୋପି ଗୋଟେ ପିନ୍ଧିକି ଯାଆନ୍ତି କ'ଣ?
ହଁ, ସେ ମଠା ରାଜମୁକୁଟ ସେ ଯେ ହବ ତେମେ ପିନ୍ଧିବ, ସବୁ ବାହାରି ଇଏ ଅଲଗା, ଆଉ ଯେତେ ବାହାରି ଅଛନ୍ତି ଆଉ।
ମଠା ଟୋପି। ହଁ, ସେଇଟା କାହିଁକି ନା ଏଇଟା ପୁରା ଫେମସ୍ ଅଛି ନା।
ଫେମସ୍ ନା, ହଁ, ଏଇଟା ରାଜମୁକୁଟ ନା, ତମରି ବଂଶରେ ଜନ୍ମ ହେଇଛି ସେ ଖଣ୍ଡାୟତ କୂଳରେ।
ହଁ ହଁ,
ଏ ସବୁ ଖଣ୍ଡାୟତ କୂଳରେ ସବୁ ଜନ୍ମ ହେଇଛି।
ଆଚ୍ଛା।
ଏଠି ରଜା କି ମହନ୍ତ କିଏ ପୁରା ଖଣ୍ଡାୟତ କୂଳର ମହନ୍ତ ସେ ହବ।
ଆଜ୍ଞା।
ବ୍ରାହ୍ମଣ ହନ୍ତିନି ମହନ୍ତ ଏଠି।
ଖଣ୍ଡାୟତ କୂଳରେ ଏଠି ମହନ୍ତ ହୁଅନ୍ତି?
ଆଉ
ଆଚ୍ଛା, ଏଠି ଫେର ନା ଆଉ ଏବେ ମହନ୍ତ କିଏ ଅଛନ୍ତି?
ଏଇନେ ଅଛନ୍ତି ସେଇ ଜଣେ ହଁ।
ଏଇ ଯୋଉ କାନ ଫୋଡ଼ିଛନ୍ତି। ଆଚ୍ଛା,
3 ବର୍ଷ ହେଲାଣି ଏଠି, ଏ ବର୍ଷ 4 ହବ।
ତାଙ୍କ ଘର କୋଉଠି?
କ'ଣ ଆଢୁଆଳ।
ଆଢୁଆଳ।
ସେଠି ଗାଦି ଅଛନ୍ତି, ଆଠ ଗାଦି ଘାଗୁଡ଼ ଉଠେ ସେଠି।
ଆଚ୍ଛା, ଆଉ ଏଠି ଗୋଟେ ପନ୍ଥା ଅଛି କ'ଣ?
752 ଗାଦି ସ୍ଥାପନ କରିଛନ୍ତି।
752, ଠିକ କଥା କହିଲି, 752 ଗାଦି ସ୍ଥାପନ ହେଇଛି।
ସ୍ଥାପନ କରିଛନ୍ତି ପ୍ରଭୁ ଆର୍ତ୍ତତ୍ରାଣ ମହାପ୍ରଭୁ।
ହଁ ହଁ,
ଆର୍ତ୍ତତ୍ରାଣ ମହାପ୍ରଭୁ ଗଲେ ଘୋଡ଼ାରେ, ଇଏ ଖଣ୍ଡିଆ କାନ୍ଥରେ। ଅବଧୂତ ଗଲା କୋଉଥିରେ କହିଲ? ପକ୍ଷୀରାଜ ଘୋଡ଼ାରେ।
ଆଜ୍ଞା।
ସେ ଆଗ ଉଡ଼ି ଉଡ଼ି ଗଲା, ଇଏ ସେ ଦାନ୍ତ ବସୁଥିଲେ, କହିଲେ ମା ତୁ ଉଡ଼ିଗଲୁ, ଇଏ ଉଡ଼ିଲା ବେଳକୁ ପକ୍ଷୀରାଜର ଆର୍ତ୍ତତ୍ରାଣଙ୍କର ହାତ ଯୋଡ଼ାଇ ଉଡ଼ିଗଲେ ସେଠି।
ଆଚ୍ଛା ନା, ମୁଁ ଗୋଟେ ଶୁଣିବାକୁ ପାଇଛି କି ଏଠି ଯେ ମହନ୍ତ ହୁଅନ୍ତି, ଯଦି ମହନ୍ତ କିଏ କହିବ ମୁଁ ହେବି ମହନ୍ତ, ସେ କହିବ ମୁଁ ହେବି, ଏଠି ଗୋଟେ ଭଗବାନଙ୍କ ପାଖରେ ଲେଖା ହେଇକି ରୁହେ ଗୋଟେ ପତ୍ରଟା, ତାଳ ପତ୍ରରେ ଲେଖା ହେଇକି
ସେ ଯଦି ଐଶ୍ୱର୍ଯ୍ୟ ଶକ୍ତି ଥିବ ଭଗବାନଙ୍କର, ସେ ସିଆଡ଼ୁ ମନକୁ ହେଇକି ଆସିବ ଏଠି।
ନାଇଁ, ଏଇଟା ମୁଁ ଶୁଣିବାକୁ ପାଇଲି କି
ସେ କହିଦେଇଛି, ଯିଏ କହିନେବ ସେ ମହନ୍ତ ହବ। ଯଦି ସେଠି ଗଣ୍ଡଗୋଳ ଲାଗିଲା, ସୃଷ୍ଟି ହେଲା, ତମେ ଯୋଉ କଥାଟା କହୁଛ, ସେଠି ଥୁଆ ହବ କ'ଣ?
ତାଳପତ୍ରରେ ଲେଖା ହେଇକି ଥୁଆ ହବ, କାଗଜରେ ଥୁଆ ହବ, ଯୋଉଟା ପଡ଼ିବ ସିଏ ହିଁ ମହନ୍ତ ହବ। ଏଇଟା ସତ କଥା?
ପଡ଼ିବାର ନାହିଁ, ଯିଏ ଗାଧେଇକି ଆସିବ ତାକୁ ଉଠେଇବ। ଆଉ ପଡ଼ିବ କ'ଣ? ଯୁଗରେ ଅଛି ପଡ଼ିବାର?
ଆଚ୍ଛା।
ଶୂନ୍ୟରେ ବାଣୀ ହେଉଥିଲା, ସେ ଆସୁଥିଲା, ତେଣୁ ଆଉ ବାଣୀ ନାହିଁ ଏଇନେ। ଆଉ ଯୋଉ ପାଞ୍ଚଟି ଆ ଭିତରେ ଆମେ ଥିବୁ, ତୁ ହବୁ, ସେ ହବୁ, ଏମିତି ପଚରା ହବ, ତମ ଚାରି ଜଣଙ୍କ ଭିତରେ ଯିଏ ହବା କଥା, ସେ କହିବ ମୁଁ ହେବି, ସେ କହିବ ମୁଁ ହେବି।
ମହନ୍ତ ଏଇ ମଠ ଆଚ୍ଛା, ଏ ମଠର ମହନ୍ତ ହେଲେ ମହନ୍ତଙ୍କ କାମ କ'ଣ?
ଜଣଙ୍କୁ କଥା ହେଲେ ଗୋଟେ କରାଯିବ। ମହନ୍ତ ସବୁ 22 ଫୁଟ କୁଆଡ଼େ ଯିବେନି, ଯିଏ ମହନ୍ତ ହବ ସବୁ।
ହଁ, ସେ ତ ବାହାରକୁ ବାହାରିବେନି, ସେ ମଠରେ ସାରା ଜୀବନ ପାଇଁ ରହିବାକୁ ପଡ଼ିବ।
ଯଦି ବାହାରକୁ ଗଲେ ଆଉ ମହନ୍ତ ହେଇପାରିବେ ନାହିଁ।
ମାନେ ଆଶ୍ରମ ରୋଡ ଉପରକୁ ବି ଯିବେନି?
ନା, ଏଇ ବାଉଣ୍ଡ୍ରିଟା।
ଦେହ ମୁଣ୍ଡ ଖରାପ ହେଲା କ'ଣ?
କିଛି ନାହିଁ, ସେଇଠି ମରିବ।
ମାନେ ଜ୍ୱର ହେଲେ ବି?
ସବୁ।
ମାନେ ଜ୍ୱର ହେଲେ ବି ଆପଣ ବାହାରକୁ ଯାଇପାରିବେନି?
ନା।
ହସ୍ପିଟାଲ ଯିବେନି?
ନା।
ଏ ପ୍ରଭୁଙ୍କର କି ନୀଳା ଏଠି!
କେହି ଯିବେନି।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏଠି ଯିଏ ମହନ୍ତ ରହିବେ ସେ କେବେ ବାହାରକୁ ବି ତାଙ୍କର ଦେହ ମୁଣ୍ଡ କି ତାଙ୍କ ପରିବାରରେ କି ତାଙ୍କ ରିଲେଟିଭ ଭିତରେ ଯାହାର ଯାହା ଅସୁବିଧା ହେଲା, ସେ ବାହାରକୁ ଯିବ ମାନେ ଏ ମଠର ମହନ୍ତ ସେ ଆଉ ହେବ ନାହିଁ। ଏ ବାଉଣ୍ଡ୍ରି 22 ଗୁଣ୍ଠୁ ଭିତରେ ଯେତକ ବାଉଣ୍ଡ୍ରି ଅଛି, ଆରି ଭିତରେ ବୁଲିବ, ଆରି ଭିତରେ ଖାଇବେ ପିଇବେ, ଦେହ ଖରାପ, ଜ୍ୱର ଥଣ୍ଡା କି ଯାହା ବି ଅସୁବିଧା।
ବଡ଼ ଡାକ୍ତର ଟିକେ ଆସିପାରିବ, କିନ୍ତୁ ଯାଇପାରିବନି।
ଡକ୍ଟର ଟିକେ ଆସିବେ ପଛ, କିନ୍ତୁ ଇଏ ବାହାରକୁ ମାନେ ଏଇ ଯୋଉ ଗେଟ୍ ବାହାରକୁ କେବେ ଯାଇପାରିବେନି, କେବେ ବି ଯାଆନ୍ତିନି?
ନା, ଯାଇପାରିବନି। ଜଣେ ମହନ୍ତ ହେଲା, ସେ ମଲା ନା ନାହିଁ? ସମସ୍ତେ ଆମେ ତିନି ତିନିଟା ମହନ୍ତ ଦେଖିଲୁ, ପତନ ଦାସଙ୍କୁ ଦେଖିଲୁ, ଇଏ ଆଉ ଗୋଟେ ମହନ୍ତ ଗଲା, ସେ 2 ଜଣ ମହନ୍ତ ଗଲେ ବାହାରକୁ, କଣ୍ଠି କାଟିଦେଲୁ ଆମେ ତାଙ୍କଠୁ।
ଆଚ୍ଛା।
ଏସବୁ ଯାଇଛି।
ମାନେ ମହନ୍ତ ବାହାରକୁ ଗଲା ମାନେ ସେ ଆପେ ଆପେ ଭଗବାନଙ୍କ ଲୀଳା ମରିଯିବେ।
ସେ ରହିବେନି ତ, ସମସ୍ତେ କାଟିଦେବେ ଆଉ କହିବେ ତମେ ବାହାରକୁ ଯାଉଛୁ ଆଉ ହିନ୍ଦୁ ଧର୍ମ ନଷ୍ଟ।
ଯାହା ହଉ, ବହୁତ ଖୁସି ଲାଗିଲା, କିଛି ଆମ ହିନ୍ଦୁ ଧର୍ମର କିଛି କଥା ଆମେ
ପାରମ୍ପରିକ ସବୁ ରହିଆସିଛି, ଧୀରେ ଆଗକୁ ସବୁ କିଛି।
ଜାଣିବାକୁ ପାଇଲୁ। ଆପଣମାନେ ବି ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ପାଇଲେ। ଚାଲନ୍ତୁ ଯିବା ଏଠିକାର।
କଖାରୁ ଗଛ।
ଭାଇ ଭଉଣୀମାନେ ଦେଖିପାରୁଥିବା ମା ଆଦିଶକ୍ତି ଏ ଭିତରେ ପୂଜା ପାଆନ୍ତି, ମାଙ୍କର ବିଗ୍ରହ ଅଛି। ଯିବା। ମନ୍ଦିର ତ କେତେ ସୁନ୍ଦର ବାଗରେ ମନ୍ଦିରଟି ହେଇଛି।
ଇଏ ଠାକୁର।
ମହାଦେବ।
ମହାଦେବ ଶିବ ପ୍ରଭୁ, ଯାହା ହଉ ଖୁସି ଲାଗୁଛି। ଭାଇ ଭଉଣୀମାନେ ଦେଖିପାରୁଥିବେ ମହାପ୍ରଭୁ ଶିବ ବି ଅଛନ୍ତି। ହେ ପ୍ରଭୁ ଶିବଶଙ୍କର,
ଆଜ୍ଞା।
ହର ପାର୍ବତୀ।
ହର ପାର୍ବତୀ ମହାପ୍ରଭୁ ଅଛନ୍ତି। ଆଉ କେତେ ସୁନ୍ଦର ମନ୍ଦିର ଆଉ କାରୁକାର୍ଯ୍ୟ ସେତେବେଳେ ଦେଖି ଯେମିତି ମହନ୍ତମାନେ, ସିଦ୍ଧ ପୁରୁଷମାନେ, ଦୁର୍ଗା ମା ଅଛନ୍ତି, ସିଦ୍ଧ ପୁରୁଷମାନେ ଏତେ ସୁନ୍ଦର ବାଗରେ ମନ୍ଦିର ବନେଇଥିବେ।
ଦୁର୍ଗା।
ମାନେ ଭାଇ, ଏ ରୁମଟା କ'ଣ?
ସେପଟେ ବାରିପଟେ ଯିବା।
ଆଚ୍ଛା, ଦେଖିପାରୁଛି।
ପୋଖରୀ ଭିତରେ।
ହଁ, ହଁ, ଯିବା।
ସବୁ ଠାକୁର ଅଛନ୍ତି ନା, ହନୁମାନ ବି ଅଛନ୍ତି।
ଏଠି ପଖାଳ ଖାଆନ୍ତି ଲୋକ ବସିକି ଏଠି।
କୋଉଠି ଏ ଯୋଉ କାମ କରିବାକୁ ଆସନ୍ତି?
ନା ନା, ଯିଏ ଆସିଲା।
ଆଚ୍ଛା, ଇଏ କ'ଣ ଥୁଆ ହେଇଛି ନନା?
ଇଏ କୋଉ ଠାକୁର?
ଇଏ ଠାକୁରଙ୍କର ମାଳ ମାତ୍ରା ଗାଦିଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା, ମହାବୀର ଅଛନ୍ତି।
ସେପଟେ ସେ ମହାବୀର ରହିଲେ।
ଇଏ କୋଉ ଠାକୁର? ଇଏ ଭିତରେ ଠାକୁର।
ସେ ମହାବୀର ଅଛନ୍ତି ପା।
ଇଏ ମହାବୀର।
ଇଏ ତାଙ୍କର ଏପଟେ ତ ମହାବୀର ରହିଲେ।
ଆଉ ସେପଟେ ତ ମହାବୀର ଅଛନ୍ତି, ଦେଖିଲୁ।
ଏ ରାମ ଲକ୍ଷ୍ମଣ ସୀତା ଏ ଲେଖା
ଇଏ କୋଉ ଠାକୁର?
ଆଚ୍ଛା, ରାମ ଲକ୍ଷ୍ମଣ ସୀତା।
ଲେଖା ସବୁ ଦେଇଛି।
ଏଠି ଲୋକମାନେ ସବୁ ପଖାଳ ଖାଆନ୍ତି ସେତେବେଳେ ଯୋଉ ଆସନ୍ତି।
ଏଇଟା ପଖାଳ ଘର ଏଇଟା।
ଏଟା ପଖାଳ ଘର ନା?
ହଁ, ଏଇଠି ପଖାଳ ଏଇଠି ଖାଆନ୍ତି।
ଆଚ୍ଛା, ଦେଖି ଦେଖି।
ଯିଏ ଆସିଲା ସେଇଠି ପଖାଳ।
ଆଚ୍ଛା, ଏବେ ବି ଭାଇମାନେ ପଖାଳ ପରମ୍ପରା ଅଛି ଏଠି, ଆପଣମାନେ ପଖାଳ ଖାଇବେ। ସବୁ ପଖାଳ ହେଇକି ଅଛି, ଦେଖିପାରୁଥିବେ।
ଆଉ ଆଜ୍ଞା, ଏଠି ପଖାଳ ଖାଇବା ମାନେ ପଖାଳଟା ଅମୃତ ଖାଇଲା ଭଳିଆ ଲାଗିବ।
ଆଚ୍ଛା ଆଚ୍ଛା
ହଁ, ଥରେ ପରୀକ୍ଷା କରନ୍ତୁ। ଆସିଛନ୍ତି ଏତେ ଜୋରେ ପଖାଳ ବି ଖାଆନ୍ତୁ, ଜାଣିବେ ଅମୃତ ଖାଉଛନ୍ତି ନା ପଖାଳ ଖାଉଛନ୍ତି।
ଆଚ୍ଛା ଆଚ୍ଛା
ଏତେ ସ୍ୱାଦ ଆଜ୍ଞା।
ପଖାଳ ହେଇକି ଥୁଆ।
ଆଚ୍ଛା, ଭୋଗ ବି ମିଳିଗଲା ଆମକୁ ନା?
ଇଏ ଚୁଡ଼ା ଘଷା ଅଛି ଏଠି ମେନ୍ ଭୋଗ।
ଆଚ୍ଛା, ଭାଇମାନେ ଦେଖିପାରୁଥିବେ ଜାଳ ସବୁ ଥୁଆ ହେଇଛି ରୋଷେଇ ପାଇଁ। ଇଏ ସବୁ ଘରରା କ'ଣ?
ଏସବୁ ଯେତେବେଳେ ମେଳା ହୁଏ ତାଙ୍କର, ସେତେବେଳେ ଜିନିଷ ସବୁ ଷ୍ଟକ୍ ଆସି ରୁହେ ଆ ଭିତରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଆସନ୍ତି ଯୋଉ ସବୁ ମଠରୁ।
ହଁ,
ଦେଖିପାରୁଥିବେ ଆମେ ବାରି ବୁଲାବୁଲି କରୁଛୁ ଠାକୁରଙ୍କ।
ସେଠି ହରିଣ ଘର।
ହରିଣ ଘର କୋଉଟା?
ଏଇଟା।
କୋଉଟା କହିଲେ? ଏଇ ଯୋଉ ଫାରମ ମିଳିଯାଇଛି।
ଏଇଟା। ହଁ,
ଆଚ୍ଛା ଆଚ୍ଛା, ହରିଣ କୋଉ ପଟେ ଅଛି ଏବେ?
ହରିଣ ତ ଆସି କୁଆଡ଼େ ବୁଲୁଛି।
ମାନେ ବଣ ଫଣ ଯୁଆଡ଼େ ପାଉଛି ବୁଲୁ।
ତା ସେ ବୁଲୁ, ତାକୁ କେହି ଛୁଇଁବେନି।
ହଉ, ଗଭର୍ଣ୍ଣମେଣ୍ଟର କିଛି ଏଠି ଗାଇଡ଼ଲାଇନ୍ ନାହିଁ ହରିଣ ରହିଛି ବୋଲି?
ନା। ନା ନା,
ନାଇଁ, ମନା କଲେ ବା।
ଶୁଣୁଛ, ବ୍ରିଟିଶ ଟାଇମରେ
କ'ଣ କହିଲେ?
କହିଲେ ଏଠି ଗଭର୍ଣ୍ଣମେଣ୍ଟର କିଛି ମନ୍ଦିର
ହଁ ହଁ ହଁ, ମନା କଲେ।
ସେତେବେଳେ ଆମର
ଦେଖିପାରୁଥିବେ ଏପଟେ ଚାଷବାସ ଚାଲିଛି ସବୁ ଠାକୁରଙ୍କର।
ଭକ୍ତଙ୍କୁ ଯାହା ଆୟା ହେଲା।
22 ଏକର ବିଲ। ହରିଣ କୋଉଠି ରୁହେ?
ଆରି ଭିତରେ ଭଙ୍ଗା ହେଇଛି, ତାକୁ ଛଡ଼ା ହେଇଛି, ଜାଲି ଫାଲି ହେଇନି କି?
ଆଚ୍ଛା ଆଚ୍ଛା, ଏଟା ହରିଣ ଘର ତାହେଲେ ନା?
ହୁଁ,
ଆଚ୍ଛା
ହରିଣ ଘର, ତେନ୍ତୁଳି ଗଛ।
ଆଚ୍ଛା ଆଚ୍ଛା, ଆଉ ଯୋଉ କୁହନ୍ତି ମହନ୍ତଙ୍କ ଯୋଉ ସମାଧି ମଶାଣି କୋଉ ପଟେ? ମଶାଣି,
ମଶାଣିଟା ସେବା ସମାଧି। ଆଉ ମଶାଣି କୁଆଡ଼େ?
ଆଉ ମଶାନ କହିଲେ ଏଠି ଯୋଉ,
ସେ କହିଲେ, ହଁ, କହିଲେ ମହନ୍ତ ମାନେ ଆଉ
ଏ ସମାଧି ନିଅନ୍ତି
ହଁ, କୋଉ ପଟେ ନିଅନ୍ତି?
ତାଙ୍କର ସେପଟେ କୋଉଠି ଥିବ, ମୁଁ ନଜର କରିନି।
ଆଚ୍ଛା ଆଚ୍ଛା, ଇଏ ଟୋଟାଲି ଠାକୁରଙ୍କର ନା କ'ଣ?
ଏ ସବୁ ଏଣ୍ଟାୟାର ସବୁ।
ମାନେ ଇଏ ପାଚେରୀ ନା ସିଆଡ଼େ ଯୋଉ?
ନାଇଁ, ପାଚେରୀ ନା, ସେପଟେ ଶାଢ଼ୀ ଅଲଗା।
ଆଚ୍ଛା ଆଚ୍ଛା
ଏଇ ଯୋଉ ପାଚେରୀ ଏମିତି ବୁଲୁଛି ରାଉଣ୍ଡ।
ବ୍ରିଟିଶ ଯେତେବେଳେ ଆସିଥିଲା, ବୁଝିଲେ, ବାଇଶ ଆସିଥିଲେ।
ଆଚ୍ଛା ଆଚ୍ଛା,
ବ୍ରିଟିଶ ବର୍ତ୍ତମାନ କହିଲେ, ତମର ଆୟ କେତେ, ବ୍ୟୟ କେତେ କୁହ, କେତେ ଆୟ କରୁଛ, କେତେ ବ୍ୟୟ କରୁଛ? ଇଏ କହିଲେ, ଆୟ ଯେତିକି, ଆୟ ହଜାର, ଆୟ ହଜାର ହଜାର, ବ୍ୟୟ ଆଗକୁ ପଚାର।
ବୟ ଯଦି ଏଇ
ଏମିତି ଓଲଟା ପାଲଟା କହିଲେ। ସିଏ ରାଗି ପାଚିକିରି ଆସିଲା। ରାଗି ପାଚି ଯେତେବେଳେ ପ୍ରଭୁଙ୍କୁ ମାନେ ମହାପ୍ରଭୁଙ୍କୁ ଛାଟ ଉଠେଇଛି, ତାଙ୍କ ସ୍ତ୍ରୀଙ୍କ ଉପରେ ମାଡ଼ ହେଲା ସିଆଡ଼େ। ଇଏ ଗଲାବେଳକୁ ସିଏ ବର୍ତ୍ତମାନ ମାନେ ତାଙ୍କ ପିଠି ଫାଟି ଯାଇଛି। ତେଣୁ ଏଇଟା ଟୋଟାଲି ଲେଖିଦେଲେ ଯେ ଆ ଦେହରେ ମାନେ ସରକାର କୌଣସି ଅଧିକାର କରିପାରିବ ନାହିଁ। ସେ ଦିନଟା ଅଛି।
ଭାଇ ଭଉଣୀମାନେ ଦେଖନ୍ତୁ, ଆମେ ଯେ ବାରିପଟ ବୁଲିଲା ଭିତରେ ପରିକ୍ରମା କରୁଥିଲୁ, ଭିତରେ ବୁଲିକି ଏସବୁ ଚୁଲି କେମିତି ହେଇଛି ଦେଖନ୍ତୁ। ଆପଣମାନେ ବିଲିଭ୍ କରିପାରିବେନି, ଆଉ ଦେଖା ତ ଯାଉନି, ଯାହା ବି ଦେଖାଯାଉଥିବ କେମିତି ସବୁ ହଣ୍ଡା ବସିଛି, କେମିତି ଚୁଲି ସବୁ ହେଇଛି। ତା ଭିତରେ ବି ଗୋଟେ ରହସ୍ୟମୟ ଜିନିଷ ଆମକୁ ଦେଖିବାକୁ ମିଳିଲା। ଏ ଗଛଟିର ନାଁ ହେଉଛି ବଉଳି ଗଛ।
ବଉଳି ଅଛି, ବଉଳ ବଉଳ
ବଉଳି ଗଛରେ ବଉଳକୋଳି, ଯେଉଁ ବଉଳକୋଳି ଗଛରେ ଦେଖିପାରୁଥିବେ ଆଉ ମହାପ୍ରଭୁ ବଜରଙ୍ଗବାଲି କେମିତି ବିରାଜମାନ କରିଛନ୍ତି, ଆଉ ଗଛ ଦେହରେ କେମିତି ତାଙ୍କ ଆଖି ଦେଖିବା ଇଏ ସବୁ।
ବଉଳ କୋଳି। ଏ କିଛି ମୁଖା ଲଗିଆନି, ଟୋଟାଲି ଗଛର ଡାଳରେ ହିଁ ଏସବୁ ହେଇଛି। ଏଇ କାଠରେ ଟୋଟାଲି ଠାକୁରଙ୍କର ମୁହଁଟା ହେଇଛି, ମୁଖା ଫୁଖା ଲଗେଇନି।
ଆଉ ସେ ଭଗବାନଙ୍କର ସେତିକି ଇଏ ନଥିଲେ ସେ ହବ କେବେ? କେବେ ହବନି। ଭାଇ ଭଉଣୀମାନେ, ଆଉ ଚାରିପଟ ପରିକ୍ରମା କଲା ପରେ ଇଏ ତ କାମ ଚାଲିଛି। ଦେଖିପାରୁଥିବେ ଦୋଳବେଦୀରେ ପ୍ରଭୁ ବିରାଜମାନ କରିଛନ୍ତି।
ବିରାଜମାନ କରି
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ବିରାଜମାନ କରିଛନ୍ତି।
ଯାଉନାହାନ୍ତି, ଯାଉନାହାନ୍ତି।
ଆଉ ଦେଖିବା ଚାଲନ୍ତୁ ମନ୍ଦିର ଏଠି ଠିଆ ହେଇଥା।
ଆସୁନୁ, ବାଗେଇକି ଆସିବୁ।
ଚାଲ ଧୀରେ ଧୀରେ।
ଦୋଳବେଦୀ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ବିରାଜମାନ କରିଛନ୍ତି, ଦେଖିପାରୁଥିବେ। ମୁଣ୍ଡିଆ ମାରିଦେ ମହାପ୍ରଭୁଙ୍କୁ। ଭାଇ ଭଉଣୀମାନେ ଦେଖିପାରୁଥିବେ ଏପଟେ କ'ଣ ଏଇଟା ହବ?
ସେପଟେ ଧାନ ଦିଆହବ, ଏପଟେ ଧାନ ବାହାରିବ।
ଭାଇମାନେ ଦେଖିପାରୁଥିବେ ଧାନ କୋଠି, ହେ ଭଗବାନ, ଧାନ ଖାଲି ଗଦିଆ ହେଇକି ରହିଛି, ଦେଖିପାରୁଥିବେ। ଏବେ ବି ଧାନ ହଜାର ହଜାର କୁଇଣ୍ଟାଲ ଧାନ ଆ ଭିତରେ ରହୁଛି, ଦେଖିପାରୁଥିବେ। କୋଠି ଘର କୁହାଯାଏ ୟାକୁ। ଆ ଭିତରେ ଲାଇଟ୍ ଫାଇଟ୍ କିଛି ନାହିଁ। ଚେମେଡ଼ିରା ବଡ଼ ବଡ଼ ଅଛନ୍ତି ଚେମେଡ଼ି। ଏପଟେ ଗଉଣୀ, ଏପଟେ ଧାନ ବାହାରିବ, ଦେଖିପାରୁଥିବେ। ଏ ପଟାଟା ଭାଇ ଟିକେ ଦେଖିଲେ।
ଏପଟେ ବାହାର କରାହବ ନା?
ହଁ, ଦେଖିପାରୁଥିବେ, ଧାନ ବାହାରିବ ଏପଟେ, ସେପଟେ ଧାନ ହବ, ଏପଟେ ସବୁ ଧାନ କାଢ଼ିକି ଆଣିବେ। ଏଟାକୁ କୁହାଯାଏ ଧାନ କୋଠି ନା?
ଧାନ କୋଠି।
ଚାଲ।
ବ୍ରିଟିଶ ଆସିଲା, ଧାନ କରିଦେଲା ସବୁ, ଖାଲି ମାନେ ଚଷୁ ପାଇଲା, ଧାନ ଗୋଟେ ପାଇଲାନି।
ବ୍ରିଟିଶ ଅମଳରେ?
ବ୍ରିଟିଶ ଅମଳରେ।
ଆଚ୍ଛା।
ଲାଷ୍ଟ ଫେରିକି ଗଲା ହାରିକି।
ଆଚ୍ଛା।
ଠାକୁରଙ୍କର ଏତିକି ମହିମା, ଯୋଡ଼େ କୋଠି।
ହଁ, ଯୋଡ଼େ କୋଠି ଅଛି। ଆଉ ଇଏ ହେଉଛି ଭାଇମାନେ ଦେଖ କେମିତି ଘର ହେଇଛି। ଆପଣମାନେ ପୁରୁଣା କାଳିଆ ଘର ସବୁ ଦେଖନ୍ତୁ, ଯେତେବେଳେ ସବୁ ଆଟୁ ଘର ଯେମିତି ସେଇ ଟାଇପ୍ର ହେଇଛି।
ଆଟୁ ଘର ପରା।
ଆଟୁ ଘର ଆଉ କଲର ହେଇଯାଇଛି। ଭାଇମାନେ ଦେଖିପାରୁଥିବେ, ନନ୍ଦୀ ମହାରାଜ ବି ଭିତରେ ବୁଲୁଛନ୍ତି। ନନା ଭିତରକୁ ଗଲେ, ସୌରୀ ଗଲା। ନନା ନନ୍ଦୀ ମହାରାଜ ଭିତରକୁ ଗଲେ, ନନାଙ୍କ ସହିତ ସୌରୀ ଯାଇଛନ୍ତି।
ଇଏ ହେଉଛି ମହାପ୍ରଭୁଙ୍କର ପଲଙ୍କ।
ଆଚ୍ଛା।
ଏଠି ଖଣ୍ଡା ପୂଜା ହେଉଛି, ଭଗବାନ କୃଷ୍ଣଙ୍କର ବଂଶୀ ପୂଜା ହେଉଛି।
ଆଚ୍ଛା, ବଂଶୀ ବି ଏଠି ପୂଜା ହେଉଛି।
ମହାପ୍ରଭୁଙ୍କର ଶଙ୍ଖ ପୂଜା ହେଉଛି ଏବଂ ପାଦୁକା ପୂଜା ହେଉଛି।
ଆଚ୍ଛା, ସୌରୀ ଆସିଗଲେ। ହଁ ସୌରିଆ, ସୌରିଆ। ଭାଇ ଭଉଣୀମାନେ ଦେଖନ୍ତୁ, ଆଉ ଆମର ଯେ ମହନ୍ତ ଯିଏ ନନା ଯିଏ ସୌରୀ ବୋଲି ଡାକିଦେଲେ ସେ କେମିତି ଆସୁଛି ଏଠି ନନ୍ଦୀ ମହାରାଜ।
ସୌରୀ ଆସେ, ଏଠିକି ଆସ।
ଦେଖନ୍ତୁ, ଏମିତି ସ୍ନେହ ମମତାରେ ବାନ୍ଧି ହେଇଯାଇଛନ୍ତି ନନ୍ଦୀ ମହାରାଜ। ଦେଖନ୍ତୁ, ଆକ୍ଚୁଆଲି ଇଏ ହେଉଛନ୍ତି ଭଗବାନ। ଭକ୍ତ ଆଉ ଭଗବାନ ଭିତରେ ଏଇ ଯେଉଁ ମିଳନଟା ଖୁସିର ମୁହୂର୍ତ୍ତ ନନା ଆଉ କୋଉଠି ଅଛି କହିଲେ?
ସେ ପୁରା ସ୍ନେହ ମମତାରେ ବାନ୍ଧି ହେଇକି ଅଛି।
ତା ବେକରେ କାଲି ଗୋଟେ ଘାଗୁଡ଼ି ପଡ଼ିଯିବ। ସୌରୀକି ଦବୁ, କହ ସୌରୀ ନେ। ଦେଖିପାରୁଥିବେ ନନ୍ଦିନୀ ଭାଇମାନେ ବିସ୍କୁଟ ଦଉଛି, ପକେଇଦେଲି। ଆଣେ ଗୋଟେ ଆଣେ।
ଆଣେ ଦେ, ସୌରିକି ଦେ।
ସୌରୀକି ଦଉଛି ଖାଇବାକୁ। ସୌରୀ ଖା।
ଦେ, ତାକୁ ଡର ଲାଗୁଛି।
ହଁ।
ୟା ବୋଉ ନା ଗୌରୀ, ୟା ନା ସୌରୀ।
ମା ନା ଗୌରୀ, ନା ସୌରୀ ଆପଣ ଦେଇଛନ୍ତି। ଯା ଭାଇ ଭଉଣୀମାନେ, ଆମେ ମନ୍ଦିର ଭିତରେ ବୁଲାବୁଲି କରି ସବୁ ପରିକ୍ରମା ସରିଲା ପରେ ବ୍ଲଗ୍ ଟିକେ ଏଠି ଏଣ୍ଡ କରିବା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆସିବ। ରହିଲି, କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେବି, ବସେଇ ଦେବି, ମୁଁ ମିଶେଇ ଦେବି, ମିଶେଇ ଦେବି, ଚର ହେଇଗଲା।